ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଆପଣମାନେ ବିଭିନ୍ନ ସ୍ଥାନରେ ଥାଇକରି ରଜ ମୌଜ ଉପଲବ୍ଧି କରୁଥିବେ, ଅନୁଭବ କରୁଥିବେ। ଏହି ପବିତ୍ର ପାବନ ପର୍ବ ରଜରେ ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଏହା ଆଶା କରି ଆଜିର ଆଲୋଚନାକୁ ଆମେ ଆରମ୍ଭ କରୁଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ, ସତ୍ୟ ତାର ମୁଖାବରଣ ଅପସାରିତ କରିନିଏ, Truth unveils its face, page 48, 48 ପୃଷ୍ଠା। ତାର ତିନୋଟି ଲାଇନ୍, ଚାରୋଟି ଲାଇନ୍ ଆମେ ଦେଖିବା, ପଢ଼ି ଦେଉଛି। The truth mind could not know unveils its face. We hear what mortal ears have never heard. We feel what earthly sense has never felt. We love what common hearts repel and dread. ତେଣୁ ଏ ଚାରୋଟି ଲାଇନ୍ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। ଗତ କ୍ଲାସ୍ରେ ଆମେ ଦେଖିଥିଲେ ମର୍ତ୍ତ୍ୟ ମନର ଏହି ବିସ୍ମରଣଶୀଳ କ୍ଷେତ୍ର, ଅବ୍ଲିଭିୟସ୍ ଫିଲ୍ଡ ତଥା ଏକ ଆତ୍ମା ବିଶିଷ୍ଟ ଚେତନାର ଭବିଷ୍ୟ ଦୃଷ୍ଟି ସମ୍ପନ୍ନ ମୁଦ୍ରିତ ନୟନ ସମକ୍ଷରେ ପ୍ରକାଶିତ ହେଉଥିବା ଏବଂ ଏକ ଗଭୀର ଅନ୍ତର ନିସଙ୍ଗତା ମଧ୍ୟରେ ଏକ ଅଦ୍ଭୁତ ଅଭୌତିକ ସୂକ୍ଷ୍ମବୋଧ ଦ୍ୱାରା ପରିଦୃଷ୍ଟି ହେଉଥିବା ଶାଶ୍ୱତଙ୍କ ସଂକେତ ସବୁ ଆବିର୍ଭୂତ ହୁଅନ୍ତି। ତାର ମୋଟାମୋଟି ଜିନିଷ ହେଉଛି କ'ଣ? ଅନେକ ଜିନିଷ ଅଛି ଯାହାକୁ କି, ଅନେକ ସଂକେତ ଅଛି ଯାହାକୁ କି ଆମେ ପାଇନାହୁଁ, ଦେଖିନାହୁଁ, ଜାଣିନାହୁଁ। ସେଇ ଶାଶ୍ୱତଙ୍କର ସଂକେତ ସବୁ ଆସି ଆମ ଆଗରେ ଆବିର୍ଭୂତ ହୁଅନ୍ତି। ତାରି ବିଷୟରେ ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ଯେଉଁ ଚାରୋଟି ଲାଇନ୍ ଆମେ ଦେଖୁଛନ୍ତି, ତାହା ହେଉଛି ଏମିତି: The truth mind could not know. ସତ୍ୟ ବୋଲିକିରି ଗୋଟେ ଜିନିଷ ଶବ୍ଦ କହିଲେ ଆପଣ ସବୁବେଳେ ଗୋଟିଏ ସତ୍ୟ ଶବ୍ଦ ସହିତ ପରିଚିତ। ସତ୍ୟ ହେଉଛି କ'ଣ ନା, ଆମେ ଯାହା ଦେଖୁଛୁ ସତ୍ୟ, ଆମେ ଯାହା ଭାବୁଛୁ ସତ୍ୟ, ଆମେ ଯାହା କହୁଛୁ ସତ୍ୟ। ତେଣୁ ଏଇଭଳି ସତ୍ୟକୁ ଆମେ ଦେଖିଛୁ, କିନ୍ତୁ ସେ ପ୍ରକୃତରେ ସତ୍ୟ ନୁହେଁ। Semi truth, partial truth, half truth ବା ଅନଟ୍ରୁଥ୍, ସତ୍ୟ ବି ନ ହେଇପାରେ। ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ବାରମ୍ବାର ଦିଆଯାଇଛି। ସିଧା ବାଡ଼ିଟାକୁ ନେଇ ପାଣିରେ ବୁଡ଼େଇ ଦେଉଛନ୍ତି, ବଙ୍କା ଦେଖାଯାଉଛି। ବଙ୍କା ବାଡ଼ିଟାକୁ ନେଇ ବାଲ୍ଟିଏ ପାଣିରେ ପୁରେଇ ଦେଲା ବେଳକୁ ସେ ସିଧା ଦେଖାଯାଉଛି। ତେଣୁ ଯାହା ଦେଖାଯାଉଛି ତାହା ସତ୍ୟ ନାହିଁ, ସତ୍ୟ ହେଉଛି ଆଉ ଗୋଟେ ଜାଗାରେ। ତେଣୁ ଆମେ ଯେଉଁ ସତ୍ୟ କହୁଛନ୍ତି, the truth mind could not know, ମନ ଯେଉଁ ସତ୍ୟର ପରିକଳ୍ପନା କରିପାରେ ନା। The truth mind could not know unveils its face, ନିଜକୁ ଅପସାରିତ କରୁଛି। ଭେଲ୍ ହେଇକିରି, ମାନେ ଆବୃତ ହେଇକି ରହିଥିଲା ମୁହଁଟା, ସେ ବର୍ତ୍ତମାନ ଅପସରେଇ ନେଉଛି। ଯେତେବେଳେ ସତ୍ୟଟା ଅପସରେଇ ନେଉଛି, ଭେଲ୍ଟା ଯେତେବେଳେ ବାହାରି ଯାଉଛି, ଭେଲ୍ ମାନେ ହେଉଛି ଆବରଣ, କଭର। ସେ ଯେତେବେଳେ କ'ଣ ହେଉଥିଲା, ଯେତେବେଳେ ମୁଖାଟା ଅପସରି ଯାଉଛି, ତାପରେ କ'ଣ ଆମର ଲାଭ ହେଉଛି, କେମିତି କ'ଣ ଜାଣିବେ? ହଁ, ମୋର ହେଇଗଲାଣି, ମୋର ସବୁ ଯାକ ସରିଗଲାଣି, ମୋର ସବୁ କ୍ଲିଅର ହେଇଗଲାଣି, ସେ ଯେଉଁ ମୁଖା ସବୁ ଆବରଣ କମିଗଲାଣି, ମୁଁ ଏବେ ସତ୍ୟକୁ ଜାଣିପାରୁଛି ନା। ଜାଣିପାରିଲା ମାନେ ଏଇଭଳିଆ ସିମ୍ପଟମ୍ ହେବା କଥା। ଯଦି ହେଇଥିବ, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ ସତ୍ୟ ମାନେ କ'ଣ ହେଉଛି ନା, ମୁଖାଟା ଅପସରିତ ହେଇଛି, ସତ୍ୟଟା ବାହାରକୁ ଆସିଛି। କେମିତି କ'ଣ? We here, ଆମେ ଶୁଣୁ, what mortal ears have never heard. ପାର୍ଥିବ ମନ ଯାହାକୁ କେବେ, ମଣିଷର କର୍ଣ୍ଣ ଯାହା କେବେ ଶୁଣି ନଥିଲା, ଆମେ ତାକୁ ଶୁଣୁ। କାହିଁକିନା ସେନ୍ସ ଇନ୍ଦ୍ରିୟ, ସେନ୍ସ ଅର୍ଗାନ ଯାହାକୁ ଆପଣ ଯାଉଛନ୍ତି, ଇନ୍ଦ୍ରିୟ ଗୁଡ଼ିକ ଅନେକ ଜିନିଷ ଯାହା କ'ଣ ହୁଅନ୍ତି, ସେମାନେ ତାଙ୍କର ଗୋଟେ ସୀମିତତା ଅଛି, ସେ ସୀମିତତାର ବାହାରକୁ ଯାଇପାରନ୍ତିନି। ତେଣୁ ମୋର୍ଟାଲ ଇୟର୍ ଯେଉଁଟା, ସେ କ'ଣ କରେ ନା, କିଛି ଜିନିଷ ଶୁଣେ, କିନ୍ତୁ ବାସ୍ତବରେ ବହୁତ ଜିନିଷ ଅଛି ସେ ଶୁଣିପାରେନି। ତେଣୁ ଏଠି କହୁଛନ୍ତି we here, ଯେତେବେଳେ ସେଇ ସତ୍ୟଟା ତାର ଫେସ୍ଟାକୁ ଯିଏ ଘୋଡ଼େଇ ହେଇକି ରହିଛି, ଆବୃତ ହେଇଛି, ତାକୁ ଯେତେବେଳେ ବାହାର କରି ନେବ, ଅପସରେଇ ନେବ, ଓଢ଼ଣୀଟା ଯେତେବେଳେ ବାହାରିଯିବ, ସେତେବେଳେ କ'ଣ ହେବ? ଆମେ ଶୁଣିବୁ ଯାହା mortal ears have never heard, ଯେଉଁଟା ମଣିଷର କାନ ଯାହା କେବେ ଶୁଣିନି, ତାକୁ ଶୁଣିବାକୁ ପ୍ରସ୍ତୁତ ହେବେ। ଯଦି ସେଇଭଳିଆ ସିମ୍ପଟମ୍ ଆସିବେ, ତାହେଲେ ଜାଣିବେ ଆପଣଙ୍କର ଟ୍ରୁଥଟା ଅନଭେଲ୍ ହେଇଗଲାଣି, ନିଜ ଘୋଡ଼େଇକି ରଖିଥିଲା ସେ ବାହାରକୁ ଆସିଲାଣି। We feel what earthly sense has never felt. ଆମେ ଅନୁଭବ କରିପାରୁ କାହାକୁ? ଆର୍ଥଲି ସେନ୍ସ, ପାର୍ଥିବ ଅନୁଭବ, ପାର୍ଥିବ ଇନ୍ଦ୍ରିୟ ରାଜି ସେନ୍ସ, ଯାହାକୁ କେବେ ବି ଯାହାକୁ ଅନୁଭବ କରିନି, ଆପଣ ତାକୁ ଅନୁଭବ କରିବା ଆରମ୍ଭ କରିବେ। We love what common hearts repel and dread. ସାଧାରଣ ହୃଦୟ ଗୁଡ଼ାକ ଯିଏକି ଯାହାକୁ ପ୍ରତ୍ୟାଖ୍ୟାନ କରିଦିଏ, ଯାହାକୁ ଦେଖି ଭୟ କରେ, ଆପଣ ତାକୁ ଭଲ ପାଇବା ଆରମ୍ଭ କରିବେ। କାରଣ ସତ୍ୟର ମୁହଁଟା ଦେଖାଗଲାଣି। ଯେଉଁଟା ଆବୃତ ହେଇଥିଲା ଘୋଡ଼ଣୀଟା, ସେଟା ବାହାରି ଯାଇ ସାରିଲାଣି। ଏଇଭଳି ସିମ୍ପଟମ୍ ଯଦି ଆପଣ କିଛି ପାଉଥିବେ, ତାର ଯଦି ସଚେତନ ଯଦି ହେଇଥିବେ, ତାହେଲେ ଜାଣିବେ ଯେ ପ୍ରକୃତରେ ସତ୍ୟଟା ବର୍ତ୍ତମାନ ଯେଉଁଟା ଘୋଡ଼ାଇକିରି ଆବୃତ ହେଇକି ରଖିଥିଲା, ସିଏ ବର୍ତ୍ତମାନ କ'ଣ କରୁଛି ନା ବାହାରକୁ ଆସିବା ଆରମ୍ଭ କଲାଣି। Our mind hushed to be bright omniscient mind. ତାପରେ କ'ଣ ହେବ? ଆମର ଯେଉଁ ମନଟା hushed to a bright omniscient, ଶାନ୍ତ ହେଇଯାଏ, ପ୍ରଶାନ୍ତ ହେଇଯାଏ, ନୀରବ ହେଇଯାଏ। ଟୁ ଏ ବ୍ରାଇଟ୍ ଓମନିସିଏଣ୍ଟ। ଏବେ ବି ମଧ୍ୟ ଆମ ମନଟା ଶାନ୍ତ ହେଇଯାଉଛି। କାହାକୁ ଶୁଣିକିରି ଶାନ୍ତ ହେଇଯାଉଛି? ଆପଣ ଏମିତି ଅବସ୍ଥା ହେଇଗଲାଣି, ଆପଣ ମାନେ ଷ୍ଟେରିଓ ଟାଇପ୍ ହେଇଗଲାଣି, ଆଟ୍ୟୁନ୍ଡ ହେଇଗଲେଣି। ସେ ଆଟ୍ୟୁନ୍ଡ ହେଇକିରି କ'ଣ ହେଇଛନ୍ତି ନା ଯେଉଁ ଶବ୍ଦ ଗୁଡ଼ାକ ଆପଣଙ୍କ ପାଖକୁ ଆସୁଛି, ସେ ଯେଉଁ ଶବ୍ଦ ଗୁଡ଼ାକ ହେଇ ବର୍ତ୍ତମାନ ଯେଉଁ କ୍ଲାସ୍ ରହୁଛନ୍ତି, ଆପଣ କ'ଣ କରୁଛନ୍ତି, କିଛି କିଛି ଶବ୍ଦ ଏମିତି ଗୁଡ଼ା ହେଉଛି, ତା ଭିତରେ ଯେମିତି ଝଙ୍କୁରିତ ହେଉଛି। ଯେଉଁ ବ୍ରାଇଟ୍ ଓମନିସିଏଣ୍ଟ, ଔଜ୍ଜଲ୍ୟରେ ଜାଜଲ୍ୟରେ ମାନ ଯେଉଁ ସର୍ବଜ୍ଞତା, ତାରି ପାଖକୁ କ'ଣ କରୁଛନ୍ତି ନା ମନଟା ଶାନ୍ତ ହେଇକରି ସିଆଡ଼କୁ ଚାଲି ଯାଉଛି। ଟାଇମ୍ ହେଲା ବେଳକୁ ଆପଣ ଆସିକରି ପହଞ୍ଚି ଯାଉଛନ୍ତି, ବସି ଯାଉଛନ୍ତି କ୍ଲାସ୍ରେ, ଯେତେବେଳେ ମାନେ ଆଟେଣ୍ଡ କରି ପକାଉଛନ୍ତି। ତେଣୁ ନୂଆ ନୂଆ ଶବ୍ଦ ସବୁ ଶୁଣୁଛନ୍ତି, ସେଟା ଆପଣଙ୍କୁ ଯେମିତି କିଛି ଡିଷ୍ଟର୍ବ କରୁନି। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ଜିନିଷ ଆସୁଛି। ଯାହା ହଉ, ସେଇଭଳିଆ ଶବ୍ଦ ସବୁ ଆପଣମାନଙ୍କ ପାଖକୁ ଆସିବା ଆରମ୍ଭ କରିବ। ଯାହା ଆମେ ପଢ଼ିଲେ ତାର ଅର୍ଥ ହେଉଛି ଏଇଆ, ମନ ଯେଉଁ ସତ୍ୟକୁ ପୂର୍ବରୁ ଜାଣିପାରୁନଥିଲା। ଏମିତି ଅନେକ ସତ୍ୟ ଅଛି ଯାହାକୁ ମନ, କାହିଁକିନା ମନ ହେଉଛି ସବୁବେଳେ ସୀମିତ। ସେଇ ତା ସୀମିତତା ଭିତରେ ଯାହା ଦେଖେ, ଯାହା ଶୁଣେ, ଯାହା ଭାବେ, ତାକୁ ଭାବେ ସତ୍ୟ। ତାର ଅଧିକ ଜିନିଷ ଆଉ କିଛି ଜାଣିପାରିବନି, ସେ ଜାଣିପାରିବନି। କିନ୍ତୁ ଆପଣ ତାର ଅନେକ ଉର୍ଦ୍ଧ୍ୱକୁ ଜାଣିସାରିଲେଣି। ବର୍ତ୍ତମାନ ଯେମିତି ଗୋଟେ ଲୋକ, ଯଦି ଆପଣ ଗୋଟେ କାହାକୁ ଯାଇକରି କହିବେ ଅତିମାନବ ମାନେ ଆସିବେ, ଲୋକମାନେ ହସିବେ ନା? କାରଣ ମନ ମଣିଷକୁ ବି ଠିକ୍ ଭାବରେ ଚିହ୍ନିନି, ମଣିଷ ଭାବରେ ହେଇମାନେ ହାଫ୍ ଆନିମଲ୍ ହେଇକି ରହିଛି। ଯେତେବେଳେ ତାକୁ କହିବେ ଅତିମାନବ ଆସିବ, ସେ କ'ଣ କରିବ? ହସିବନି, ଥଟ୍ଟା କରିବନି? ତେଣୁ ଯେଉଁ ସତ୍ୟକୁ ସେ ଆଗରୁ ଜାଣିପାରୁନଥିଲା, ବର୍ତ୍ତମାନ ଆମେ ବି ସେଇଭଳିଆ ଥିଲୁ, ହୁଏତ ଆମେ ଜାଣିନଥିଲୁ, ତାପରେ ପଢ଼ିବାକୁ ଗଲାଣି, କିନ୍ତୁ ଆମେ ଆକ୍ସେପ୍ଟ କରି ନେଉଛୁ, କାରଣ ଆମେ ଜାଣିସାରିଲୁଣି ଯେ ପୃଥିବୀଟା ଏଇଭଳିଆ ହେଉଛି। ପଢ଼ିଲେଣି, ବିଶ୍ୱାସ ଆସିଲାଣି, ଆପଣଙ୍କର ଫିଲିଙ୍ଗସ୍ ରିଅଲାଇଜେସନ୍ ଆସିଲାଣି, ତେଣୁ ଜାଣୁଛନ୍ତି ଯାହା ପଢ଼ୁଛନ୍ତି ସତ। କିନ୍ତୁ ଯାହାର ମନଟା ଡେଭଲପ୍ ହେଇନି, ଭେଲ୍ଡ ହେଇକି ରହିଛି, ସେ କାହିଁ ତ ଗ୍ରହଣ କରିବ? ତେଣୁ ମନ ଯେଉଁ ସତ୍ୟକୁ ଜାଣିପାରୁନଥିଲା, ବର୍ତ୍ତମାନ ସେଇ ସତ୍ୟ ତାର ମୁଖା ଅବତରଣ ଅପସାରିତ କରିନେବ। ଯେଉଁ ମୁଖାଟା ପିନ୍ଧିଥିଲା, ଯେଉଁ ଭେଲ୍ ହେଇକି ରହିଥିଲା, ସିଏ ବର୍ତ୍ତମାନ କଭର ହେଇକି ରହିଥିଲା, ବର୍ତ୍ତମାନ ଅନକଭର ହେଇଯାଉଛି। ମନୁଷ୍ୟର କର୍ଣ୍ଣ ଯାହା କେବେ ବି ଶୁଣିପାରୁନଥିଲା, ବର୍ତ୍ତମାନ ତାହା ତାକୁ ଆମେ ଶୁଣୁଛୁ। କେବେ ବି ଶୁଣିପାରୁନଥିଲା, ଏପର୍ଯ୍ୟନ୍ତ ଚେଷ୍ଟା କରି କାନ ତ ଶୁଣିବାକୁ ଚେଷ୍ଟା କରୁନଥିଲା, କାରଣ ଅନେକ ଜିନିଷ ଅଛି କାନ ପାଖରେ ବଜୁଛି, ଆପଣ ଶୁଣୁନାହାନ୍ତି। ଯେଉଁଟା ତ unheard, heard music are sweet those unheard are sweet. ଯେଉଁଟାକି ଆପଣଙ୍କ କାନ ପାଖରେ କାନରେ ପଡ଼ୁଛି, ଆମେ ତ ଶୁଣିବାକୁ ରାଜି ନୁହଁ। ଯେଉଁଟା ତ କାନରେ ନ ପଡ଼ୁଛି, ତ କାହିଁକି ଚେଷ୍ଟା କରିକି ଆମେ ଯିବୁ ଶୁଣିବା ପାଇଁ? କ'ଣ ଆମର ମିଳିବ? ପାର୍ଥିବ ଇନ୍ଦ୍ରିୟ ସବୁ ଯାହା କେବେ ବି ଅନୁଭବ କରୁନଥିଲେ, ସିଏ ବର୍ତ୍ତମାନ ତାକୁ ଅନୁଭବ କରିବା ଆରମ୍ଭ କଲେ। ସେଇ ଫିଲିଙ୍ଗ ସବୁବେଳେ ଆସୁଥିଲା, ସେଇ ଉପଭୋଗ ସବୁବେଳେ ଜିନିଷ ଆସୁଥିଲା, କିନ୍ତୁ ଜାଣୁନଥିଲେ। ଗୋଟେ ଭଲ ଜିନିଷ ମୋର ମନେ ପଡ଼ୁଛି, ହୁଏତ ଆପଣଙ୍କୁ ଅନେକ ଦିନ ପୂର୍ବରୁ ଆପଣଙ୍କୁ ଏ କଥା ହୁଏତ କହିଥିବି, ମୁଁ ଜାଣିନି। ଯେତେବେଳେ ବାଙ୍ଗଲୋରରେ ମୁଁ ଯେତେବେଳେ ରହୁଥିଲି, ପଢ଼ୁଥିଲି, ସେତେବେଳର କଥା ମୁଁ ଆପଣଙ୍କୁ କହୁଛି। ଗୋଟେ ଦିନ ମୁଁ ବାଙ୍ଗଲୋରରୁ ଆସୁଛି ଶେଷ ବେଳକୁ, ମୁଁ ଯେତେବେଳେ ମାଆଙ୍କୁ ଜାଣିଲି, ସେ ବି କ'ଣ ମାଆଙ୍କର ଯୋଗାଯୋଗ ଥିବ, ଯାହା ହଉ, ଯେତେବେଳେ ଶେଷ ଅବସ୍ଥାରେ ମୁଁ ଯେତେବେଳେ ସେ ବାଙ୍ଗଲୋରରୁ ଏଠିକି ଆସିଲି, ପଣ୍ଡିଚେରୀ ଥରେ ଆସୁଥାଏ, ରାତି 8ଟା ବେଳେ ସେ ବସ୍ଟା ଧରିଲି, ସକାଳୁ ସକାଳୁ ଆସିକିରି ପହଞ୍ଚିବ। ମୁଁ ବସିଛି ୱିଣ୍ଡୋ ସାଇଡ଼୍ ସିଟ୍ରେ, ଝରକା ପାଖକୁ ଲାଗିକି ଗୋଟେ ସିଟ୍ ରହିଛି। ସେ ବସ୍ ଗୁଡ଼ାକ ବହୁତ ଫାଷ୍ଟ ଚାଲେ। ମୋ ପାଖରେ ଗୋଟେ ଲୋକଟିଏ ବସିଛନ୍ତି, ଶ୍ମଶ୍ରୁଧାରୀ ଦାଢ଼ିଆ ଲୋକଟିଏ, ବାଙ୍ଗଲୋରରେ କ'ଣ ଚାକିରି ବାକିରି କରୁଥିଲେ ମୁଁ ଜାଣିନି। He seems to be Muslim. ମୁଁ ଯାହା ହଉ, ମୋର ତାକେ ମୁଁ ଏକ ତ ପଣ୍ଡିଚେରୀ ବିଶେଷ ଜାଣିନଥିଲି, ତେଣୁ ମୁଁ ସେ ଲୋକଙ୍କ କଥା କାହିଁ ଭାବିବି? ଏମିତି ଯାଉ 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 ସେ ଲୋକଟି ଭାରି ଟକେଟିଭ୍, ଭାରି ମିକ୍ସିଂ ମିଳାପି ଲୋକଟି। ଏମିତି କଥାବାର୍ତ୍ତା ହଉ ହଉ ମୋତେ ପଚାରିଲା। ମୁଁ ନୀରବରେ ବସିଛି, ଟାୟାର୍ଡ଼ ହେଇକିରି ଆସିଛି, ନୀରବରେ ବସିଛି। ମୋତେ ପଚାରିଲା। ଲାଇଟ୍ ଧୀରେ ଧୀରେ ଲିଭିବା ଆରମ୍ଭ କଲାଣି ବସ୍ର, କାରଣ ଟିକେଟ୍ ଗୁଡ଼ା ତ ଆଗରୁ ହେଇଯାଇଥାଏ। କଣ୍ଡକ୍ଟର ଦେଖିଦେଇ ସାରିଲା ପରେ ଲାଇଟ୍ ଧୀରେ ଧୀରେ ଲିଭିବାକୁ ଆରମ୍ଭ କଲାଣି, ଲୋକ ଶୋଇବାକୁ ଆରମ୍ଭ କଲେଣି। ସେ ମୋତେ ପଚାରୁଛି, କୁଆଡ଼େ ଯାଉଛ? ମୁଁ କହିଲି, ପଣ୍ଡିଚେରୀ ଯାଉଛି। ନା, ପଣ୍ଡିଚେରୀ କ'ଣ ଅଛି? ମୁଁ କହିଲି, ଆଶ୍ରମ ଅଛି। ନା, ଆଶ୍ରମରେ କ'ଣ ଅଛି? ମୁଁ ତ ବେଶୀ ଜାଣିନି ମା କ'ଣ, କିଏ ଶ୍ରୀ ଅରବିନ୍ଦ କି, ମୁଁ ତାକୁ ବି ଜାଣିନଥାଏ। ମୁଁ ତାକୁ କ'ଣ ବୁଝେଇବି ତାକୁ ଜିନିଷ? ହଁ, ସେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଅଛି, ମୁଁ ଯାଉଛି ସେଠିକି। ତାପରେ ପଚାରିଲା, କେଉଁଠୁ ଆସିଛ, କ'ଣ କରୁଛ, ଏଠି କ'ଣ କରୁଛ, ଡିଟେଲ୍ ପଚାରିଗଲା। ପଚାରି ସାରିଲା ପରେ କହିଲା, ନା କିଛି ତ ନାହିଁ, ତୁମେ କାହିଁକି ଯାଉଛ ସେଠି? କ'ଣ ଅଛି? ସମାଧିଟେ ଅଛି, ତା ଦେହରେ ଫୁଲ ଫୁଲ ଟିକେ ସଜା ହେଇଛି, ଟିକେ ସ୍ପ୍ରେ କରାଯାଏ, କିଛି ଲୋକ ଅଛନ୍ତି ସେଠି, ତୁମେ କାହିଁକି ସେଠିକି ଯାଉଛ? ତ ମୁଁ ତ ପ୍ରକୃତରେ ସେ ଫିଲୋସଫି ଜାଣିନି, ମା ଶ୍ରୀ ଅରବିନ୍ଦ ବି ଜାଣିନଥିଲି, ମୁଁ ତାକୁ କ'ଣ ବୁଝେଇବି? ମୁଁ ଏମିତି ତାକୁ ରିଲକ୍ଟାଣ୍ଟ ହେଲି ତା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। କିନ୍ତୁ ସେମିତି କଥାବାର୍ତ୍ତା କରି କରି ଯାଉଥାଏ।
କହିଲା, "ୟଙ୍ଗ ମ୍ୟାନ୍, ତୁମେ ସମସ୍ତ ନଷ୍ଟ କରୁଛ, ଏ କରୁଛ, ସେ କରୁଛ", ଏମିତି ସବୁ ମୋତେ ବସିକରି କହିଲା। ମୁଁ କହିଲି, ଛାଡ଼। ତାପରେ ମୁଁ ଜାଣିଲା ବେଳକୁ କ'ଣ ତୁମ ଘର, ଆପଣ କୁଆଡ଼େ କ'ଣ, ମୁଁ ତା ବିଷୟରେ ପଚାରିଲି। ସେ କହିଲା, ମୋର ଘର ହେଉଛି ସେ ଯେଉଁ ଷ୍ଟେସନକୁ ଗଲାବେଳକୁ ଲାଲବାହାଦୁର ଷ୍ଟ୍ରିଟ୍ରୁ ଆପଣ ଷ୍ଟେସନକୁ ଯାଉଥିବା ଯେଉଁ ଗଳି ଦେଇକିରି, ସେ ତାରି ଭିତରେ କେଉଁଠି ତାଙ୍କ ଘର। ମୁଁ ଆଉ ଏତେ ଇଣ୍ଟରେଷ୍ଟ ନେଲିନି। ଯାହା ହଉ, ବାଇ ଦ we ଏମିତି କଥାବାର୍ତ୍ତା କରିକି ଗୋଟେ ଆମିକାବିଲି ଆମେ ସରିଗଲା। ତାପରେ ମୁଁ ଆଶ୍ରମକୁ ପଳେଇଗଲି, ସେ ତାର ତା ଘରକୁ ଯାଇଥିବ। That chapter is closed. ତାର ଦିନ ସରିଗଲା। ଆଫ୍ଟରନୁନ୍ରେ ମୁଁ କ'ଣ କରିଛି, ଖାଇ ପିଇକି ରେଷ୍ଟ ନେଇକରି 2ଟା 2:30 ବେଳେ ଆମର ଗେଷ୍ଟ ହାଉସ୍ ପାସ୍ ଥାଏ। ମୁଁ ତାକୁ ଦେଖିଲି, ମୁଁ କହିଲି ଖାଇ ପିଇ ସାରିକିରି ଯାଉ ଟିକେ ଆଶ୍ରମ ଟିକେ ମୁଣ୍ଡିଆ ମାରିଦେବି, ସମାଧିରେ ଟିକେ କ'ଣ ହେଉଛି ଦେଖିଦେଇକିରି, ଖରାବେଳର ଦୃଶ୍ୟ ଟିକେ ଦେଖିଦେଇକି ଯିବି। ମୁଁ ଯାଇକରି ପହଞ୍ଚିଲା ବେଳକୁ ଲୋକ ସବୁ ଗଲେଣି ତା ଭିତରକୁ। ଖରାବେଳେ ଲୋକ ଲାଇନ୍ ଲଗେଇଥାନ୍ତି। ଆଶ୍ରମ ସରିଗଲା ପରେ 2:30 ବେଳକୁ, 2ଟା 2:30 ବେଳକୁ ଖୋଲେ। ସେ ଖୋଲିଗଲା ବେଳକୁ ମୁଁ ଯାଇ ପ୍ରଣାମ କରିକି, ସେମାନେ ସବୁ ଲାଇନ୍ରେ ଯାଉଛନ୍ତି, ମୁଁ ଯାଇକରି, ଆମର ତ ଗେଷ୍ଟ ହାଉସ୍ ପାସ୍ ଥିଲା, ମୁଁ ଯାଇ ନମସ୍କାର କରି ପଳେଇ ଆସୁଛି। ହଠାତ୍ ଦେଖିଲା ବେଳକୁ କିଏ ଜଣେ ମୋ ହାତକୁ ଧରିନେଲା। ଅବଶ୍ୟ ସେତେବେଳେ ବେଶୀ ଲୋକ ନଥିଲେ, ଯାଉନଥିଲେ। ବର୍ତ୍ତମାନ ତ ଠିଆ ହେବା ପାଇଁ ଜାଗା ମିଳୁନି, କିନ୍ତୁ ସେତେବେଳେ ବେଶୀ ଲୋକ ନଥିଲେ। କିଏ ଜଣେ ମୋ ହାତକୁ ଧରିନେଲା। ମୁଁ ସେଠୁ କହିଲି, ହାତଟା ମୋର ତ କେହି ଚିହ୍ନା ନାହିଁ, ପରିଚୟ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି, ତେଣୁ ମୋତେ ମୋ ହାତଟା କିଏ ଧରିଲା? ସେଠୁ ଏମିତି ବୁଲିକିରି ଅନେଇଲା ବେଳକୁ, ଦେଖିଲା ବେଳକୁ ସେଇ ଲୋକ। ମୁଁ ସେଠୁ ହସିଦେଲି। ହସି ଦେଇ ସାରିଲା ପରେ ସିଏ ମୋତେ ଏମିତି ହସିଦେଲା, ଗୋଟେ ଖୁସି ହେଇଗଲା। ତାପରେ କହିଲା, ବାହାରକୁ ମୋତେ ଠାରିଲା, ବାହାରକୁ ଚାଲ, କଥାବାର୍ତ୍ତା କରିବା। ମୁଁ ତାକୁ ବସିକରି ସେ ବସି ଯାଇ ମୁଣ୍ଡିଆ ମାରି ସାରିଲା ପରେ ମୁଁ ବାହାରେ ଭାବୁଛି, ଏ ଲୋକଟା ଅପୋଜ କରୁଥିଲା, ମୋତେ ପଚାରୁଥିଲା, ତୁମେ କାହିଁକି ଯାଉଛ, young man, you are spoiling your character, you are wasting your time, ଏମିତି ସବୁ କହୁଥିଲା। ସିଏ ଲୋକ କେମିତି କ'ଣ, ତା ଘର ପୁଣି ପଣ୍ଡିଚେରୀ, ସିଏ ପୁଣି ଲାଇନ୍ ଲଗେଇକି କେମିତି କ'ଣ ଯାଉଛି? ତେଣୁ ଯାହା ହଉ, କିଛି ସମୟ ପରେ ସେ ଭଦ୍ର ବ୍ୟକ୍ତି ଆସିଲେ। ଆସିକରି ପହଞ୍ଚି ସାରିଲା ପରେ ପରେ ଏମିତି କଥାବାର୍ତ୍ତା ହଉ ହଉ ସେ ବସିକରି କହିଲେ, ଦେଖନ୍ତୁ, କାଲି କଥା ତୁମର ମନେ ଥିବ। ଇଂରାଜୀରେ କଥାବାର୍ତ୍ତା ହେଉଥାଉ, ତୁ ଖଣ୍ଡି ଖଣ୍ଡି ଇଂଲିଶ ବି କହୁ, ହିନ୍ଦୀ ବି କହୁଥାନ୍ତି। ତାହେଲେ କାଲି ମୁଁ ଆକ୍ଚୁଆଲି ପରୀକ୍ଷା କରିବା ପାଇଁ ଚାହୁଁଥିଲି ଯେ ତୁମର କେମିତି କ'ଣ ଅଛି। ମୁଁ ସେଠୁ କହିଲି, ପ୍ରକୃତରେ ମୁଁ ତାକୁ ଜାଣିନଥିଲି, ମୁଁ ନୂଆ, I first time ଆଜ୍ଞା। ସିଏ ସେଠୁ କହୁଛନ୍ତି, ମୁଁ ଏମିତି ଆସେ, ଏଥିରେ ବହୁତ କିଛି ଅଛି, ଆମର ବିଶ୍ୱାସ ଅଛି। ସେ ମୁସଲମାନ, ସେ କହିଲା, କିନ୍ତୁ ଷ୍ଟିଲ୍ ଆମେ ଆସୁ। ଯେତେବେଳେ ମୁଁ ମାନେ ବାଙ୍ଗାଲୋରରୁ ପଣ୍ଡିଚେରୀ ଆସେ, ମୁଁ ଥରଟାଏ ବା ଦୁଇଥର ମୁଁ ଆସେ ଏଠି ଦର୍ଶନ କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ଆମେ ମାନେ ଯେଉଁ ଆମର ସେନ୍ସ ଇନ୍ଦ୍ରିୟ, ଆମ ଯେଉଁ religious bent of mind, ଆମର ଯାହା ସବୁ ଅଛି, ସେସବୁର ଉର୍ଦ୍ଧ୍ୱରେ ଅନେକ ଚିନ୍ତା ଚେତନା ଅଛି। କହୁନାହାନ୍ତି, we feel what earthly sense has never felt. ଆମେ ନର୍ମାଲି ଧରୁଛୁ, ଅବଶ୍ୟ ସ୍ପିରିଚୁଆଲ୍ ଜିନିଷ ସମସ୍ତେ ଯାଆନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆସୁଛନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ସବୁବେଳେ ଆସେ, କିନ୍ତୁ ମୁଁ ତୁମକୁ ପରୀକ୍ଷା କରୁଥିଲି। ତେଣୁ ଆମର ଯେଉଁ ସେନ୍ସ, ମାନେ ଅର୍ଥଲି ସେନ୍ସ ଅଛି, ମାନେ ପାର୍ଥିବ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି, ଯାହାକି କେବେ ଅନୁଭବ କରିନାହାନ୍ତି, ସେ ତାକୁ ଫିଲ୍ କରୁଛନ୍ତି। ଆମେ ସବୁ କ'ଣ କରୁଛୁ? ଫିଲ୍ କରୁଛୁ। କେହି ଯେବେ କରୁନାହାନ୍ତି, ଆମେ ତାକୁ କରୁଛୁ। କାହିଁକି ନା ସେଇ ଯେଉଁ ମାଇଣ୍ଡଟା ଯେତେବେଳେ ଟ୍ରୁଥ୍ ଯେଉଁ ନା ମାଇଣ୍ଡଟା ଯେତେବେଳେ ନିଜକୁ ଅନଭେଲ୍ କରିଦେଇଛି, ଯେଉଁଟା ଜାଣିପାରୁନଥିଲା, ଟ୍ରୁଥ୍ ଯେତେବେଳେ ନିଜକୁ ଅନଭେଲ୍ କରିଛି, ମାଇଣ୍ଡ ସବୁ ଜାଗା ଜାଣିପାରୁଛି। We love what common hearts repel and dread. ସେଇ ଯେଉଁ ଜିନିଷ ଆସିବ, ପାର୍ଥିବ ଇନ୍ଦ୍ରିୟରେ ଆଜି ଯାହା କେବେ ବି ଅନୁଭବ କରିପାରୁନଥିଲେ, ତାହା ବର୍ତ୍ତମାନ ଆମେ ଅନୁଭବ କରୁ। ସାଧାରଣ ହୃଦୟ ସବୁ ଯାହାକୁ ପ୍ରତିରୋଧ ବା ଭୟ କରୁଥିଲେ ଯେଉଁ ବସ୍ତୁ ଗୁଡ଼ାକୁ, ଆମେ ତାକୁ ଭଲ ପାଉ। ଏକ ତେଜସ୍ୱୀ ସର୍ବଜ୍ଞତା, ବ୍ରାଇଟ୍ ଓମନିସିଏଣ୍ଟ। ତେଣୁ କ'ଣ ହେଉଛି? ପ୍ରଭୁଙ୍କ ସମ୍ମୁଖରେ ଆମ ସମସ୍ତଙ୍କର ମନ, ସମୀପରେ ଆମ ସମସ୍ତଙ୍କର ମନ କ'ଣ ହେଉଛି ନା ସ୍ତବ୍ଧ ହେଇଯାଉଛି, ସ୍ତବ୍ଧ ହେଇଯାଉଛି। ଏଇଭଳିଆ ଅବସ୍ଥା ଆସିବ ଯେତେବେଳେ ଗୋଟେ ସମୟରେ ସେ ଚେତନାକୁ ଯେତେବେଳେ ଯିବା ଆରମ୍ଭ କରିବେ। ଖାଲି ଆମେ କହିଦେଲେ ଯେ ଏଇଆ ହେଇଯାଉଛି, ମୋର ହେଇଗଲା, ତା ନୁହେଁ। ତାପରେ ପରେ ପଚାରିବେ ଯେତେବେଳେ ହେଉଛି, ଶୁଣିଲା ବେଳେ ଆପଣଙ୍କୁ ଭଲ ଲାଗିବ, କିଛି କିଛି ରିଅଲାଇଜେସନ୍ ମଧ୍ୟ ଆସିବ। କିଏ ଜାଣେ ବିଗତ ଜନ୍ମରେ କିମ୍ବା ବିଗତ ସମୟରେ ଆପଣ କେତେ ବାଟ ଯାଇଛନ୍ତି। କିଛି କିଛି ରିଅଲାଇଜେସନ୍ ଆସିବ, କିଛି କିଛି ପାଖକୁ ଆପଣ ଟଚ୍ କରିବେ, କିଛି କିଛି ଫିଲିଙ୍ଗସ୍ ଆସିବ, କିଛି କିଛି ନୋଇଙ୍ଗସ୍ ଜାଣିବା ମଧ୍ୟ ଆରମ୍ଭ କରିବେ। ତେଣୁ ସେଥିରେ ରହିବେ ନାହିଁ, କାରଣ ସେଇଟା ଶେଷ ନୁହେଁ, ଇଏ ମାତ୍ର it is a beginning. କେବଳ ଗୋଟେ ଗ୍ଲିମ୍ସ ଆସୁଛି। ୟାକୁ ଶୁଣି ସାରିଲା ପରେ ମୁଁ ଖୁସି ବାସିରେ ମୋତେ ଗୋଟେ ଗ୍ଲିମ୍ସ ଆସୁଛି, କିନ୍ତୁ ଅନେକ ଦୂର ଯିବାକୁ ଅଛି। ଯାହା ଆମେ ପଢ଼ିଲେ ତାକୁ ଟିକେ ଭିତରକୁ ଟିକେ ଯିବା। ଏଠାରେ ବାହ୍ୟ ସତ୍ତା ସତ୍ୟର ଉଦ୍ଘାଟନ କରିବାକୁ ଯାଇ କିପରି ବିଫଳ ହୋଇଥାଏ। ବାହ୍ୟ ସତ୍ତା ସତ୍ୟକୁ ଖୋଜିବାକୁ ଯିବ, କେଉଁଥିରେ ସେ ଖୋଜିବ? ତା ମେଜରିଂ ରଡ଼୍ କ'ଣ ଅଛି? କେଉଁ ଦୃଷ୍ଟିରେ ଦେଖିବ? କେଉଁ ସେନ୍ସ ଅର୍ଗାନ ଅଛି ତାକୁ ଯାଇକି ଛୁଇଁବ? ତେଣୁ ତାକୁ କହିଲେ ନ୍ୟାଚୁରାଲି ସେ ବିଫଳ ହୁଏ। ଯାହା ବିଫଳ ହୋଇଥାଏ, ଅସଲ ଅଭିଜ୍ଞତାକୁ ସେ ଧରିପାରେ ନାହିଁ, ଟ୍ରୁଥକୁ ଜାଣିପାରେ ନାହିଁ। ଗୋଟେ ଯାଇକିରି ପହଞ୍ଚିବ, ତର୍ଜମା କରିବ, ଗୋଟେ କ'ଣ ଲେଖିଦେଇକିରି ପଳେଇ ଆସିବ। ନହେଲେ ମିନିଟିଆ 2 ମିନିଟ୍, ଗୋଟାଏ ଖଣ୍ଡ ଆପଣଙ୍କ ପାଖକୁ କିଛିଟା ଫିଲିଙ୍ଗସ୍ ଆସିଥିବ, ତାପରେ କିଛି ଗେସ୍ କରିଦେଇକି ଆପଣ ମିଶେଇକି ଲେଖିଦେବେ। ଲୋକଙ୍କ ପାଇଁ ଖୁସି, ଲୋକ ଖୁସି କାହିଁକି କହିଲେ ସେମାନେ ଜାଣିନାହାନ୍ତି, ତେଣୁ ସେ ଭାବୁଛନ୍ତି ଏଇଟା ବହୁତ ହେଇଗଲା। କିନ୍ତୁ ଯିଏ ଜାଣିଛନ୍ତି ତା ଆଗରେ ଆପଣ ଦେଖିବେ ଯେ ଯେମିତି କିଛି ନୁହେଁ। ଅଧିକାଂଶ ସମୟ ଆମେ ମଧ୍ୟ ସେଇଭଳିଆ ପରିସ୍ଥିତି ଫେସ୍ କରୁ। କ'ଣ ହେଇଥିବ ନା ସତ୍ୟଟାକୁ ଜାଣିନଥିବ, କ'ଣ କ'ଣ ସବୁ କହିଦେଇକିରି ପଳେଇ ଯାଇଥିବୁ। ଲୋକ କହୁଥିବେ ହଁ, ଜାଣିକି ବୋଧେ ବହୁତ ଜ୍ଞାନୀ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସିଏ ହେଉଛି ମାନେ ମୂଳରୁ ବହିର ଆରମ୍ଭ ହିଁ ହେଇନି। କନସର୍ଟ ବାଜୁଛି, ସେ ଯାତ୍ରା ଆରମ୍ଭ ହେଇନି।
କିନ୍ତୁ ଆମେ ଲୋକ ଭାବୁଛନ୍ତି ବୋଧେ ଇଏ ସବୁ ଯାକ ଜାଣି ଦେଇକରି ଇଏ ହେଇଯାଇଛନ୍ତି। ମୁଁ ବି ମଧ୍ୟ ଜାଣିଛି, ଆପଣ ବି ମଧ୍ୟ ଜାଣିଛନ୍ତି ଯେ ମାନେ ଏପର୍ଯ୍ୟନ୍ତ କେବଳ ରେକର୍ଡ଼ ଡ୍ୟାନ୍ସ ବି ଆରମ୍ଭ ହେଇନି, କନସର୍ଟ ବାଜୁଛି। ବହି ଆରମ୍ଭ ହେବ, ବହି ଚାଲିବ, ଶେଷ କ'ଣ ହେବ ସେ ଅନେକ କାହାଣୀ, ଅନେକ ଦୂର ଯିବାକୁ ଅଛି। କିନ୍ତୁ ବାସ୍ତବରେ କ'ଣ ହେଉଛି ନା, ଆମେ କିଛି ନ ଜାଣିକିରି ଭାବୁଛୁ ଆମେ ବୋଧେ ସବୁ ଜାଣିଦେଇଛୁ, ଆମେ ବୋଧେ ସବୁ ଯାକ ମାନେ ଜ୍ଞାନୀ ହେଇଗଲୁଣି, କ'ଣ ସବୁ ହେଉଛି। କିନ୍ତୁ ସେମିତି ହେଲେ କ'ଣ ହେଉଛି, ଫଲ୍ସ ମାନେ ଆପିୟରାନ୍ସକୁ ନେଇକରି ଆମେ ଖୁସି ହେଉଛୁ, କିନ୍ତୁ ବାସ୍ତବରେ ଅନେକ ସତ୍ୟ ଅଛି ଯେଉଁଥିପାଇଁ କି ଆମେ କ'ଣ କରୁଛୁ, ଯିବାକୁ ପଡ଼ିବ। ତେଣୁ ଆମେ କ'ଣ କରୁ, ନହେଲେ କିଛି ଗୋଟେ ମିଶେଇକି ଲେଖିଦେଉ, ଆଉ କ'ଣ ବହିଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦ୍ୱିପଦ ତ ଜାଣିଛୁ, ଆଉ କ'ଣ ଦ୍ୱିପଦ ଜାଣିଛୁ ମାନେ ଇଆଡ଼ୁ ସିଆଡ଼ୁ ମିଶେଇକି ପଳାଇ ଲେଖିଦେଇକି ପଳେଇ ଯିବା କଥା, ଆଉ କ'ଣ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି ସତ୍ୟର ଉଦ୍ଘାଟନକାରୀ ଜାଣି ଯାଇ କେମିତି ବିଫଳତା ପ୍ରାପ୍ତ ହୁଏ, ବିଫଳ ହେଇଥାଏ ଏବଂ ଅସଲ ଅଭିଜ୍ଞତାକୁ ଧରିପାରେ ନାହିଁ। କାହିଁକି? ଯଦି ଆପଣ ପ୍ରକୃତରେ ପାଠ ପଢ଼ିକି ଯାଇଥିବେ ତାହେଲେ ଅଲଗା କଥା। ଏଠି ସିନା ଗୋଟେ କମ୍ପିଟିସନ୍ ହେଉଛି ଗୋଟେ ମୂର୍ଖ ଆଉ ପଣ୍ଡିତର। ଯେଉଁମାନେ ଇଣ୍ଟରଭ୍ୟୁ ବୋର୍ଡ଼ରେ ବସନ୍ତି ସେମାନେ କିଛି ପାଠ ଜାଣନ୍ତିନି। ତେଣୁ ମୂର୍ଖ ପଣ୍ଡିତକୁ ପ୍ରଶ୍ନ ପଚାରୁଛି, "I don't know ମାନେ କ'ଣ?" ନା ମୁଁ ଜାଣେ ନାହିଁ। ସାଙ୍ଗେ ସାଙ୍ଗେ ହସି ଦେଉଛି। ଆଉ ସେ ଜାଣିନି, ପାଠର ଆନ୍ସର୍ ଜାଣିନି, ତାକୁ କ'ଣ ତମେ ଚାକିରି ରଖିବ, ମୋତେ ରଖ। ଏମାନେ ସବୁମାନେ ଯେଉଁମାନେ ବସି ଅନ୍ଧ ଦେଶେ ଗଲେ ଦର୍ପଣ ବିକି, ସେମାନେ ପ୍ରକୃତରେ ଜାଣିଛନ୍ତି। ଏ ତ କହୁଛି ମୁଁ ଜାଣିନି। ଦୁଇଥର ତିନିଥର ପଚାରୁଛନ୍ତି, "I don't know ମାନେ କ'ଣ କହ?" ନା ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ସେ ଯେଉଁ ବସିଛନ୍ତି ଇଣ୍ଟରଭ୍ୟୁ ବୋର୍ଡ଼ରେ, ସିଏ କ'ଣ ଜାଣିଛନ୍ତି ଯେ "I don't know" ମାନେ ହେଉଛି ମୁଁ ଜାଣିନି? କେବଳ ସେତିକି ହିଁ ସେ ମୂର୍ଖଟା ଜାଣିଛି। ତାକୁ ଯେହେତୁ କ'ଣ କଲେ, ଆପଏଣ୍ଟମେଣ୍ଟ ଲେଟର ଦିଆହେଲା। ସିଏ ଯଦି ଆପଏଣ୍ଟମେଣ୍ଟ ଲେଟର ପାଇଥିବ, ତାପରେ ଯେଉଁ ଷ୍ଟୁଡେଣ୍ଟ ସବୁ ବାହାରିଥିବେ, ସେ କଲେଜରୁ ପାସ୍ କରିଥିବେ, ତାଙ୍କର ଅବସ୍ଥା କ'ଣ ହେଇଥିବ ବୁଝୁଥିବେ। ତେଣୁ ଠିକ୍ ସେଇଭଳିଆ ଗୋଟାଏ ଦୁଇଟା ଶବ୍ଦ ଜାଣିଛୁ, ଟିକେ ଟିକେ ଆମର ଅନୁଭୂତି ଅଛି, ଆମେ କ'ଣ କରୁଛୁ, ମିଳେଇ ମାସେଇକି ଯେତେବେଳେ ମିଶି ଦେଉଛୁ। ଅସଲ ଅଭିଜ୍ଞତା ନା ମୁଁ ପାଉଛି ନା ଦୁନିଆକୁ ଦେଇପାରୁଛି। ତେଣୁ ଚାଲିବାକୁ ପଡ଼ିବ ସମୁଦ୍ର ଭିତରକୁ, ଅତଳ ସମୁଦ୍ର ଭିତରକୁ ଡିଆଁ ମାରିବାକୁ, କୁଦା ମାରିବାକୁ ପଡ଼ିବ, ତା ଭିତରକୁ ଯିବାକୁ ପଡ଼ିବ। ସେ କଥା ଏଇଥିରେ ଯେଉଁ ବର୍ଣ୍ଣନା ହେଇଛି। ପ୍ରଥମେ ମନ କଥାକୁ ଆମେ ଯେଉଁ ବିଚାରକୁ ନେଉଛୁ, ମନ କ'ଣ ହେଉଛି। ଶ୍ରୀ ଅରବିନ୍ଦ କ'ଣ ହେଉଛନ୍ତି, ମନର ସୀମିତତା ବିଷୟରେ ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନ୍ ଲେଖୁଛନ୍ତି, ମନ ହେଲା ଆମ ଚେତନାର ଏକ ପ୍ରସ୍ତୁତି ପର୍ବ ମାତ୍ର, ଯାହାକୁ କି ଆମେ ସବୁକିଛି ଧରିନେଉ। Preparatory form of our mind, conscious mind. ଚେତନାର mind is only a preparatory form of our conscious mind. ଆମର ଯେଉଁ ସଚେତନ ମନ ଅଛି, ଚେତନାର ପ୍ରସ୍ତୁତି ପାଇଁ କି ମାତ୍ର ଗୋଟେ ପ୍ରଥମ ପର୍ବ, ପ୍ରସ୍ତୁତି ପର୍ବ। ମନ ହେଉଛି ଏକ ବିଶ୍ଳେଷଣ ଏବଂ ସଂଯୋଜନର ସାଧନା। ବିଶ୍ଳେଷଣ କରିବ, instrument of analysis and synthesis. ଏହା ଯଥାର୍ଥ ଜ୍ଞାନ ବା ସାକ୍ଷାତକାରର ସାଧନ ନୁହଁ। ଯଦି ମନକୁ ନେଇକରି ଆମେ ଭାବୁଛୁ ସବୁ ଯାକ ଜାଣିଗଲେ, ନର୍ମାଲି ତ ଆମେ ସେଇଆ କରୁଛୁ, ଆଉ କ'ଣ କି? ଗୋଟେ ସାଧାରଣ ଲୋକ କହୁଛି, ତାକୁ କ'ଣ କରିବେ ଆପଣ? ଯାଇକି ଝଗଡ଼ା କରିପାରିବେ ନା ତାକୁ ବୁଝେଇ ପାରିବେ? କାରଣ ସିଏ ସେଇଥିରେ ଖୁସି, ଆଉ ସେ ସେଇକୁ ଚଲେଇକି, ସେଇ ଯେଉଁ ଫର୍ମକୁ, ସେଇ ଫର୍ମାଟକୁ ବିକି ବିକି ତ ଜୀବନ ସାରା ଚଳୁଛି। ଆପଣ ତାକୁ କହିଲେ ବି ସେ ବଦଳିବାକୁ ଚାହିଁବ ନାହିଁ। ତାପରେ ଆଗକୁ ଯିବା। ଆଧ୍ୟାତ୍ମିକ ସାଧନା ନିମିତ୍ତ ମନ କେବଳ ଏକ ପ୍ରାରମ୍ଭିକ ସହାୟତା ମାତ୍ର। Initially it is a helper, କିନ୍ତୁ ମାତ୍ର preparatory form of our mind, consciousness, କେବଳ ପ୍ରଥମ ଆରମ୍ଭ ମନ। ତେଣୁ କିନ୍ତୁ ଆମେ ତାକୁ ସବୁକିଛି ଭାବିଦେବା ନା। ମନ ଯେତେ ଡେଭଲପ୍ କରୁନା କାହିଁକି, ଯେତେ ଯେଉଁ ଡେଭଲପ୍ କରୁନା କାହିଁକି, କିନ୍ତୁ ତାହା ହେଉଛି ଏକମାତ୍ର ଗୋଟିଏ, it is one just instrument. ସେଇ ଜିନିଷ ଭାବିକିରି ଆମେ ଯିବା। କିନ୍ତୁ ଆମର ତ ମନ, ପ୍ରାଣ, ଶରୀରକୁ ତାକୁ ବି ମଧ୍ୟ ଆମେ ଠିକ୍ ଭାବରେ ଚିହ୍ନିନୁ। ଚୈତ୍ୟ ସତ୍ତା, ତାର କାରବାର, ସିଏ ତ ଅନେକ ବଡ଼ ବଡ଼ କଥା। ହୁଏତ ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ, କିନ୍ତୁ ଏହା ହେଉଛି କଥା। କ'ଣ ହେଉଛି? ଆଧ୍ୟାତ୍ମିକ ସାଧନା ନିମିତ୍ତ ମନ କେବଳ ଏକ ପ୍ରାରମ୍ଭିକ ସହାୟକ ମାତ୍ର। ସତ୍ୟକୁ ସିଧାସଳଖ ସେ ପ୍ରତ୍ୟକ୍ଷ କରିପାରେନି, ଜାଣିପାରେ ନା, ଯାଇପାରେ ନା, ପହଞ୍ଚି ପାରେ ନା, ଛୁଇଁପାରେ ନା, ଇଏ କରିପାରେ ନା, କାଲକୁଲେଟ୍ ମାନେ ଆନାଲିଜ୍ କରିପାରେନି। ଏହାର ଜ୍ଞାନ ଅନ୍ୱେଷଣର ଏକ ଅନ୍ତର୍ଗତ ଏକ ପ୍ରବୃତ୍ତି ରହିଥିଲେ ବି ପ୍ରତ୍ୟକ୍ଷ ଜ୍ଞାନ ଲାଭର ସାମର୍ଥ୍ୟ ନାହିଁ। ମନ କ୍ୱେଷ୍ଟର, ଖୋଜିବାକୁ ଚାହୁଁଛି, ଅନ୍ୱେଷଣ କରୁଛି, କିନ୍ତୁ ପ୍ରକୃତ ଜ୍ଞାନ ଲାଭର ଯେଉଁ ସାମର୍ଥ୍ୟ ତା ପାଖରେ ନାହିଁ, ଆବସଲ୍ୟୁଟଲି ନାହିଁ। ମନ ନିଜସ୍ୱ ଚେଷ୍ଟାରେ ଯେଉଁ ସତ୍ୟ ସବୁ ଜାଣିପାରେ ନାହିଁ, ସାଧକ ନିକଟରେ ତାହା ସୂକ୍ଷ୍ମ ଜଗତର ଏକ ସତ୍ୟ ସବୁ ସେମାନଙ୍କର ଅବଗଣ୍ଠନ ଗୁଡ଼ାକ ଅପସାରି କରିନିଅନ୍ତି, ଅପସରେଇ ନିଅନ୍ତି। ମନେ କରନ୍ତୁ ଆପଣ ଜାଣି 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 କହିବେ ମନ ଇୟା ଇୟା ସେଇଆ ସବୁ, ଲାଷ୍ଟକୁ ଦେଖିବେ ଆଜି ଯାହାକୁ ରାତିରେ କହିଥିବେ ଠିକ୍, କାଲି ସକାଳୁ ତାକୁ ଉଠିକିରି କଣ୍ଟ୍ରାଡିକ୍ଟ କରିବେ, କହିଲେ ଆରେ କ'ଣ ଦିନ ସାରା କରୁଥିଲେ? ଏଇ ତ ଜୀବନ। ଭୁଲ କରୁଛୁ, ଠିକ୍ କରୁଛୁ, ଭୁଲ କରୁଛୁ, ଠିକ୍ କରୁଛୁ। ଆଜି ଭୁଲ, ଆଜି ରାତିରେ ଠିକ୍, କାଲି ସକାଳକୁ ଭୁଲ, ଏମିତି କରି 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 ଜୀବନଟା ଚାଲିଯାଉଛି। କାହିଁକି ଜୀବନଟା ଚାଲିଯାଉଛି ନା, ଏହା ହେଉଛି ମନ ଭିତର ମନର ସୀମିତତା। କିନ୍ତୁ ଯଦି ପ୍ରକୃତରେ ବାସ୍ତବରେ ଯଦି ଆପଣ ସେଟାକୁ ଛାଡ଼ି ଦେଇକରି ତାକୁ ଅତିକ୍ରମ କରିଯିବେ ଏବଂ ଯଦି ଆପଣ ଚୈତ୍ୟ ଚେତନା ଭିତରେ ରହିବା ଆରମ୍ଭ କରିବେ, ସବୁ ତ ଦେଖିବେ ଆଉ ମନର ଆଜି ଠିକ୍, ଆଜି ଠିକ୍, ରାତିରେ ଠିକ୍, କାଲି ସକାଳକୁ ଭୁଲ, ଏମିତି ହେବନି। କାହିଁକିନା କ'ଣ ନା mind looks at the appearances, ଯେଉଁଟା ଦେଖାଯାଉଛି ସେଇଟାକୁ ଦେଖେ, କିନ୍ତୁ soul sees the truth. ଯେଉଁଟା ଦେଖାଯାଉଛି, ଯେଉଁଟା ଘଟୁଛି, ତାକୁ କେବଳ ଜାଣିପାରେ କିଏ ସେ ନା ସୋଲ୍। ସୋଲ୍ରେ ଜଣେ ଲୋକ ଥାଆନ୍ତି, ମୋର ଯାହା ମନେ ପଡ଼ୁଛି, ଜଣେ ଲୋକ, ମୁଁ ବହୁ ପୁରୁଣା ଲୋକ ସାଧକକୁ ଦେଖିଥିଲି। କାରଣ ଧୀରେ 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 ପୁରୁଣା ସାଧକଙ୍କ ସଂଖ୍ୟା କମି ଯାଉଛନ୍ତି। ଯାହାର ସାଧନା ଥିଲା, ଯେଉଁମାନେ କି ପ୍ରକୃତରେ ମାନେ ଯାହାର କିଛି ଅବଦାନ ଥିଲା, ସେମାନେ ଧୀରେ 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 ଚାଲି ଯାଉଛନ୍ତି। ଆମେ ଦେଖୁଛୁ, ଅନୁଭବ କରୁଛୁ, ଯାହା ବି ହଉ। ତେଣୁ ସେଇ ଯେଉଁ ଜାଗା ଭିତରେ ଆମେ ରହୁଛୁ, ଆମେ ଯାହା ଭିତରେ ଆମେ ତାକୁ ଦେଖୁଛୁ, ସେଇଭଳି ଜଣେ ଥିଲେ। ସିଏ ବସିଥିବେ, ହଠାତ୍ ତାଙ୍କର କ'ଣ ମନ ହେବ, ସେ କହିବେ ଯେ ପଣ୍ଡିଚେରୀର ଏଇ ଡିପାର୍ଟମେଣ୍ଟରେ ଏଇ ଜାଗାରେ ଏଇଆ ଘଟୁଛି। ଲୋକ ଆଶ୍ଚର୍ଯ୍ୟ, ଏଇଟା କ'ଣ, ଏ ସତରେ ମିଛ କହୁଛି, କ'ଣ କହୁଛି? କିଛି ଦିନ ଗଲା ପରେ ତାପରେ ତାଙ୍କ ଲୋକ, କିଛି ଲୋକ ସେଠୁ ଫୋନ୍ କରିକିରି ବୁଝିଲେ, କହିଲେ ଏଇଟା ହେଉଛି ନା? ହଁ, ଏଇଟା ହେଉଛି। କାରଣ ସେ ଦେଖିପାରୁଥିଲେ, ଜାଣିପାରୁଥିଲେ। ତାପରେ ସେଠୁ ତାଙ୍କୁ ନିଆଯାଇଛି। ତାପରେ କହିଛି ଯେ ଇଏ ଦେଖିବା ଗୁଣଟା ଭଲ ନୁହେଁ, କାରଣ ତା ପରବର୍ତ୍ତୀ ଅବସ୍ଥାରେ ସିଏ ହଇରାଣ ପଡ଼ିବ। ଯେମିତି ଆପଣ କ'ଣ କହୁଛନ୍ତି, ସତ୍ୟଟାକୁ ଦେଖୁଛନ୍ତି, ତାପରେ କ'ଣ କରିବ, ଗୋଟେ ଚୋର ଆସିକିରି ଦେଖିବ, ଆସି ପହଞ୍ଚିବ, କହିବ ମୁଁ ଦେଖିକିରି କହ ଏ ଜାଗାରେ ପୋଲିସ ଯାଇକିରି ପହଞ୍ଚିଲାଣି କି ନାହିଁ। ଯଦି ଆପଣ ସତ କହିବେ ତ ମରିବେ, ମାନେ ଜଣେ ମାରିବ, ନହେଲେ ମିଛ କହିଲେ ବି ଆଉ ଜଣେ ମାରିବ। ଯଦି କହିବେ ସେଠି ପୋଲିସ ଏଇ ଜାଗାରେ ଲୁଚିଛି, ସେଠୁ ସାଙ୍ଗେ ସାଙ୍ଗେ ସତରେ ଲୁଚିଥାଏ, ତାହେଲେ ପୋଲିସ ଆସିବ, ଆପଣଙ୍କୁ ପିଟିବ। ଯଦି ଆପଣ କହିବେ ନାଇଁ ନାଇଁ, ପୋଲିସ ନାହିଁ, ତୁ ଯା, ସେ ଯାଇକି ଯଦି ଧରା ପଡ଼ିବ, ତେଣୁ କ'ଣ ହେବ ନା ସିଏ ଆପଣଙ୍କୁ ପିଟିବ। ତେଣୁ ସେଇ କଥା ହେଉଛି କ'ଣ ନା ଅନେକ ସତ୍ୟ ଅଛି ଯାହା କହୁଛନ୍ତି ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। ତେଣୁ ସେ ସାଧନା କହୁଛି କ'ଣ, ବର୍ତ୍ତମାନ ଯେଉଁ ଯୁଗ ପାଇଁ ସେ ଯେଉଁ ଜାଗା ଲୋକ ତାକୁ ବେପାର କରୁଛନ୍ତି, ସେ ଯେଉଁ ସତ୍ୟକୁ ତାକୁ ନେଇ, ତଥ୍ୟକୁ ନେଇ ବେପାର କରୁଛନ୍ତି, ସେମାନେ ଅନ୍ୟ କିଛି ଜାଣନ୍ତିନି। ତେଣୁ ବେପାର କରୁଥିବା ଲୋକମାନଙ୍କ ପାଖରେ ଆପଣଙ୍କୁ ସତ୍ୟକୁ ଯେତେ ଖୋଲିଲେ ବି ତାର ସତ୍ୟର ସନ୍ଧାନ ପାଇବା ଭାରି କଷ୍ଟ ହେବ। ତେଣୁ ସେଥିପାଇଁ କହୁଛନ୍ତି ଆମ ଇଏ କ'ଣ ହେଉଛି, ଅନ୍ୱେଷଣର ଏକ ଅନ୍ତର୍ଗତ ପ୍ରବୃତ୍ତି ଅଛି, କ୍ୱେଷ୍ଟ ଖୋଜିବ, ଅନ୍ୱେଷଣ କରିବ, କିନ୍ତୁ ସେଥିରେ କି ପ୍ରତ୍ୟକ୍ଷ ଜ୍ଞାନର ସାମର୍ଥ୍ୟ ତା ପାଖରେ ନଥାଏ। ମନ ନିଜସ୍ୱ ଚେଷ୍ଟାରେ ଯେଉଁ ସତ୍ୟ ସବୁକୁ ଜାଣିପାରେ ନାହିଁ, ଅରିଜିନାଲ ସତ୍ୟକୁ ଜାଣିପାରେ ନାହିଁ, କିନ୍ତୁ ସାଧକ ଯେହେତୁ ତାର ସୂକ୍ଷ୍ମ ଜଗତର ସେଇ ଯେଉଁ ସତ୍ୟ ଗୁଡ଼ାକୁ ସେମାନେ କ'ଣ କରୁଛନ୍ତି, ତାର ଅବଗୁଣ୍ଠନ କରି ପ୍ରସାରିତ, ମାନେ କ'ଣ କରନ୍ତି ନା ହଟେଇ ନିଅନ୍ତି, ଅପସାରିତ କରି ନିଅନ୍ତି। ତେଣୁ ସେ ଦେଖିଦେଲେ ମନେକର କ'ଣଟା ହେଉଛି, ଯେତେବେଳେ କ'ଣ ହେଉଛି, ଯେତେବେଳେ ଯାତ୍ରାରେ କିମ୍ବା ସିନେମା ଦେଖିଥିବେ, ଯେପର୍ଯ୍ୟନ୍ତ ସିନେମା ଚାଲିନଥିବ, ଯାତ୍ରା ଯେତେବେଳେ ସେ ଯେଉଁ ରୋଲ୍ କରୁଛନ୍ତି ଯେଉଁମାନେ, ସେମାନେ ଆସି ଡାଇଲଗ୍ ନ କହିଥିବେ, ଆକ୍ସନ୍ ଯଦି ନ କହିଥିବେ, ସେପଟେ ଆପଣ ଜାଣିପାରିବେନି। କିନ୍ତୁ ଥରେ ଯଦି ଆପଣ ସେମାନେ ଯଦି ସେ ଯେଉଁ ଖୋଲିଗଲା, ପେଣ୍ଡାଲ ଖୋଲିଗଲା, ସ୍କ୍ରିନ୍ ଖୋଲିଗଲା, ସେମାନେ ନାଚ ଆରମ୍ଭ ହେଇଗଲା, ଆପଣ ଦେଖୁଛନ୍ତି। ତେଣୁ ଯଦି ଆଖି ଦେଖୁଛନ୍ତି, ତେଣୁ ଆପଣଙ୍କର ଅସୁବିଧା କିଛି ନାହିଁ। ତେଣୁ ସେଥିରେ ଆଉ ଗେସ୍ କରିବା ଦରକାର ନାହିଁ। ମନ ଯାହାକୁ ଗେସ୍ କରୁଛି, ଏମିତି ହେବ, ସେମିତି ହେବ, ଇଏ କରିଥିବ, ସେୟା କରିଥିବେ, ଏମିତି ହେଇଥିବ, ଯାହାକୁ ଗେସ୍ କରୁଛି, ସତ୍ୟଟାକୁ କ'ଣ କରୁଛି, ଦେଖିପାରୁଛି, ସେଇଟା ହେଉଛି ତାର ଗୁଣ୍ଠ ଅବଗୁଣ୍ଠନଟା ଖୋଲି ଯାଉଛି, ଅପସାରିତ ହେଇଯାଉଛି ଏବଂ ମନ ସମ୍ମୁଖରେ ସେ କ'ଣ କରୁଛି ନା ପ୍ରକଟିତ ହେଇଯାଉଛି। ତାକୁ ସାଙ୍ଗେ ସାଙ୍ଗେ ଦେଖିଦେବ, ଯାହା ଦେଖୁଛି ତାହା ହେଉଛି ସତ୍ୟ। ଜଣେ କହିବେ ବିଲେଇର ଛଅଟା ଗୋଡ଼, ନା ନା ହେଇନଥିବ, ହେଇନଥିବ, ଏମିତି ହେଇନଥିବ। ବିଲେଇର ଦୁଇଟା ଲାଞ୍ଜ, ନା ନା ହେଇନଥିବ, ହେଇନଥିବ। କିନ୍ତୁ ପ୍ରକୃତରେ କହିବେ ଗୋଟେ ଲୋକ ଏମିତି ଗୋଟେ ଜାଗାରେ ବିଲେଇ ଅଛି, ଯେଉଁଟାକି ଗୋଟେ ଏଇ ଯେଉଁ ଗାର୍ଡ଼େନରେ ଅଛି, ତାର ଦୁଇଟା ଲାଞ୍ଜ ଅଛି, କାହିଁକି ନା ସେ ଦେଖିଦେଇଛି। ତେଣୁ ସେଇଠି ଯଦି ଆପଣ ଯାଇକରି ପହଞ୍ଚିଯିବେ, ସତ୍ୟ କହୁଛି ଏଇଟା ଦେଖିଛି, ତାର ଛଅଟା ଗୋଡ଼, ହଁ ମୁଁ ଦେଖିଛି, ଦେଖିଛି, କିଛି ଅସୁବିଧା ନାହିଁ। କାରଣ ତାକୁ ସେ ପ୍ରକଟିତ, ଯେଉଁଟା ଲୁଚେଇକି ରଖିଥିଲା ସେ ପ୍ରକଟିତ ହେଇଛି। ସେହିପରି ଶ୍ରବଣ କ୍ଷମତା, ମନ ପରେ ପରେ ଆମର ମାନେ ଆସିଲା ଶ୍ରବଣ କ୍ଷମତାରେ ଆମେ ଯେତେବେଳେ ଶୁଣିବା, ଏବେ ଏକ ବାହ୍ୟ ଏବଂ ଅନ୍ତର୍ଗତ ଦିଗ ଅଛି, ଦୁଇଟା ଜିନିଷ ଅଛି, ଗୋଟେ ବାହାର ଦିଗ ଅଛି, ଗୋଟେ ଅନ୍ତର୍ଗତ ଦିଗ ଅଛି। ସାଧନା ବଳରେ ଅନେକ ସୂକ୍ଷ୍ମ ଜଗତର ଶବ୍ଦ ପ୍ରତୀକାତ୍ମକ ଭାବରେ ଶୁଣିବାକୁ ମିଳେ, ପ୍ରତୀକାତ୍ମକ ଭାବରେ ଶୁଣିବାକୁ ମିଳେ, ସିମ୍ବଲିକାଲି। ସେସବୁ କ'ଣ ହେଉଛି, ଉଚ୍ଚତର ଜଗତର ସତ୍ୟ ସଂକେତ ରୂପେ ସେ କ'ଣ କରୁଛି, ସାଧକ ଭିତରେ ପ୍ରବେଶ କରନ୍ତି। ଆପଣ କହିବେ ମୁଁ ତାକୁ ଶୁଣିନି, ଆଗକୁ କେବେ ପଢ଼ି ନାହିଁ, କେମିତି କ'ଣ ପଢ଼ିବେ? ସେଇଟା ଆପଣଙ୍କ ଭିତରୁ ପ୍ରବେଶ କରୁଛି ଯେତେବେଳେ ଆପଣ ତା ସହିତ you are staying connected. ପାଠ ପଢ଼ିବାକୁ ଗଲାବେଳକୁ ଆମେ କାହା ସହିତ? ଟିଚରଙ୍କର ନୋଟ୍ ସାଙ୍ଗରେ, ନହେଲେ ଲାଇବ୍ରେରୀ ସହିତ, ନହେଲେ ବହି ସହିତ ଆମେ କନେକ୍ଟେଡ଼ ହେଇକି ରହୁଛୁ, ସତ୍ୟ ସହିତ କନେକ୍ଟେଡ଼ ହେଉନୁ। କିନ୍ତୁ ଯେତେବେଳେ ସିଏ ଚେତନାରୁ ବାହାରି ଆସିବା, ଯେତେବେଳେ ସତ୍ୟ ସହିତ ଆମେ ସଂଯୁକ୍ତ ହେଇଯିବା, ଯେତେବେଳେ ସତ୍ୟଟାକୁ ଆମ ଭିତରେ ଫ୍ଲୋ କରିବା ଆରମ୍ଭ କରିବ, ତେଣୁ ନ୍ୟାଚୁରାଲି ଆପଣ ସତ୍ୟଟାକୁ ଦେଖିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ସେଇ ଦୂର ଶ୍ରବଣ, ଯେଉଁ କ୍ଲେରାଡିଏନ୍ସ ବୋଲିକରି କହନ୍ତି, ଫିଜିକାଲ ହିୟରିଂ, ତାରି ଭିତରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ସିନ୍ଥେସିସ୍ ଅଫ୍ ଯୋଗରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତାର ଗୋଟେ ସ୍ତରକୁ ଆମେ ଦେଖିବା, ତାକୁ ଆପଣ ମଧ୍ୟ ଦେଖିଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଉଛନ୍ତି, ସ୍ଥୂଳ ଜଗତର ଜ୍ଞାନ ସୀମିତ। ଯେଉଁ ଜ୍ଞାନ ଅଛି, ଆମେ ବାହାରେ ଅଛୁ, ସେ ସୀମିତ। ମୁଁ ସବୁ ଜାଣିଛି, ମୁଁ ଏମିତି କରିଥିଲି, ମୋର 30 ବର୍ଷ ଅଭିଜ୍ଞତା ଭିତରେ ଏଇଆ ହେଲା, ସେଟା କ'ଣ ହେଇଗଲା? 30 ବର୍ଷ ଭିତରେ ଆମେ କ'ଣ କରିଥିଲ? ଗାଁ ହେଇକିରି ଖାଇ ପିଇକିରି ଘର ସଂସାର କରିଥିଲ, ବର୍ତ୍ତମାନ ସେଠୁ ଆସିକିରି ସେଇ ସ୍ତ୍ରୀ ପିଲାଙ୍କ ଉପରେ ଗେଜରେ ଗେଜରେ ହେଉଥିଲ, ଟିଭିଟା ବସିକି ଦେଖୁଛ, ତା ବ୍ୟତୀତ ଅନ୍ୟ କିଛି କରିନା। ଏଇଭଳିଆ ହେଇକି ମରିବା ପାଇଁ ଗଲାଣି। ତାପରେ ଯଦି ପଚାରିବ କାହିଁକି ଏମିତି ହେଉଛ ନା, ମରିବା ବେଳ ହେଲାଣି, ଆଉ କ'ଣ ଛାଡ଼ିଦେବି ନା କ'ଣ? ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈଃ ଶନୈଃ। ତାକୁ ଏଇ କଥା ଶୁଣି ସାରିଲା ପରେ ଯେଉଁମାନେ ଲୋକ ଥିବେ ତେବେ ଏଇ ଯେଉଁ କୁକୁର ଲାଙ୍ଗୁଡ଼, ମାନେ 12 ବର୍ଷ ବାଉଁଶ ନଳୀରେ ପୁରେଇଲେ ବି ମଧ୍ୟ କୁକୁର ଲାଙ୍ଗୁଡ଼ ମାନେ କ'ଣ ହେବ, କେବେ ସଳଖ ହେବ ନାହିଁ।
ଧରି ନିଆଯାଇଛି, ସେକୁ ଧରି ନିଆଯାଇଛି, ଏଇଥିପାଇଁ ଆମେ ଗ୍ରହଣ କରିଛୁ। ତେଣୁ ସ୍ଥୂଳ ଜଗତରେ ଜ୍ଞାନ ଗୁଡ଼ାକ ସବୁ ସୀମିତ। ଯାହା ଦେଖନ୍ତି ଜାଣନ୍ତି ସେଟା ବହୁତ ସୀମିତ, କିନ୍ତୁ ସେ ବଦଳିବେ ନାହିଁ। ଆଉ ଟିକେ ଅଧିକ ଜ୍ଞାନ ଗ୍ରହଣ କର ନା ନାଇଁ, ମୁଁ ଯେତିକି ଜ୍ଞାନ କଲି ସେଥିରେ ଗୋଟେ ଅଫିସର ହେଇଗଲି, ମୋର ସେଥିରେ କ'ଣ ଅଛି? ତମେ ଗ୍ରାଜୁଏସନ୍ କରିକିରି କ'ଣ କରୁଥିଲ କି? ଆମେ ତ ଏଇ ଗ୍ରାଜୁଏସନ୍ କରିସାରିକି IAS officer ହେଲୁ, ଚାରିଆଡ଼େ ବୁଲିଲୁ, ବୁଲାବୁଲି କରି ଜୀବନକୁ ଅନୁଭବ କରୁଛୁ। ହେଲେ ଜୀବନଟାକୁ ଅନୁଭବ କ'ଣ କଲୁ? ଚୋରି, ଖଟ, ତୁର୍କି, ଠକାମି, ମିଛ ଆରି ଭିତରେ ଚାଲିଗଲା। ତେଣୁ ସେ ହେଉଛି ସୀମିତତା। ଏବଂ ସୂକ୍ଷ୍ମ ଜଗତର ଯେଉଁ ଜ୍ଞାନ ଗୁଡ଼ିକ ଅଧିକ ବ୍ୟାପକ ଏବଂ ପ୍ରଭାବଶାଳୀ। ସ୍ଥୂଳ ଜଗତ ସହିତ ଆମେ ପରିଚିତ, କିନ୍ତୁ ସୂକ୍ଷ୍ମ ଜଗତର ଯେଉଁ ଜ୍ଞାନ ଗୁଡ଼ାକ ସେଗୁଡ଼ାକ ଆମେ ଜାଣିପାରୁନାହୁଁ। ସେମାନେ ହେଉଛନ୍ତି କ'ଣ ନା ବ୍ୟାପକ ଏବଂ ପ୍ରଭାବଶାଳୀ। ଆମେ ଯେଉଁ ଇନ୍ଦ୍ରିୟବୋଧ ଦ୍ୱାରା ଯେଉଁ ସବୁ ଅନୁଭୂତି ପ୍ରାପ୍ତ କରୁ, ସେସବୁର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ଆମେ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଶୁଣିବ, ମନ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଭାବିବ, ରିଏଲାଇଜେସନ୍ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଆସିବ। ପ୍ରେମ, ଆମେ ଯାହାକୁ ଭଲ ପାଇବୁ, ସିଏ ମଧ୍ୟ ଭଲ ପାଇଟା ମଧ୍ୟ ତାର ଲିମିଟେସନ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଯାକ ଠିକ୍ଠାକ୍ ଅଛି। ତେଣୁ ତାକୁ ଟପିକି ଯାଇପାରିବ ନାହିଁ। ଯେଉଁ ସାଧାରଣ ମଣିଷ ଯାହା ଅନୁଭବ କରେ, ଜଣେ କଳାକାର, କବି ବା ଶିଳ୍ପୀ ଯାହାକୁ ଅନ୍ୟ ପ୍ରକାର ଅନୁଭବ କରେ, ଦୁଇ ଜଣ ଯାକର ଅଲଗା ଫିଲିଂ। ଯାହା ଗୋଟେ ସାଧାରଣ ଲୋକ ଯାହା ଅନୁଭବ କରୁଛି, ଯିଏ କଳାକାର, ଶିଳ୍ପୀ, କବି ଏସବୁ ଯିଏ ହେଇଥିବ, ତାର ଫିଲିଙ୍ଗସଟା ଅଲଗା ପ୍ରକାର ହେଇଥିବ, ତାର ଅନୁଭବ ଅଲଗା ହେଉଥିବ, ଅନୁଭୂତି ଅଲଗା ହେଇଥିବ। ସେମାନେ ଭିତରର ଏକ ଅନ୍ତରଙ୍ଗ ଦୃଷ୍ଟି ଦ୍ୱାରା ସବୁ ଅନୁଭବ କରନ୍ତି, ଅନ୍ତରଙ୍ଗ ଦୃଷ୍ଟି ଦ୍ୱାରା ସବୁ ଦେଖନ୍ତି। ପୁଣି ଆଧ୍ୟାତ୍ମିକ ସାଧନାରେ ଯେଉଁ ବ୍ରତୀ ସନ୍ଥ ତପସ୍ୱୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆଇଡେଣ୍ଟିଟି, ଗୋଟେ ତଦାତ୍ମ୍ୟ ଭାବ ଆସିବ। କାରଣ କବି, ଶିଳ୍ପୀ ସେମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ଟିକେ ହେଉଛି, କିନ୍ତୁ ଯେଉଁମାନେ ୟା ଭିତରେ ଅଛନ୍ତି ସେମାନଙ୍କର ଆଇଡେଣ୍ଟିଟି ଅଛି ତଦାତ୍ମ୍ୟ ଜ୍ଞାନରେ, ସେ ସବୁ ବୁଝନ୍ତି ଏବଂ ସେସବୁର ମର୍ମ ସବୁ, ସତ୍ୟ ସବୁ ସେମାନେ ଉପଲବ୍ଧି କରନ୍ତି। ତେଣୁ ବ୍ୟକ୍ତିର ଅନୁଭବର ପରିସର କେବଳ ଚେତନାର ବ୍ୟାପ୍ତି ଉପରେ ନିର୍ଭର କରେ, କିଏ କେତେ ବାଟ ଯାଇଛି। ଯାହାକୁ ବାରମ୍ବାର ସେଇ ଜିନିଷ ଆପଣଙ୍କୁ କୁହାଯାଏ ଯେ ପକ୍ଷୀ ଉଡ଼େ ଯେତେ ଦୂର ବୋଲିକରି କୁହାଯାଏ, କେତେ ବାଟ ତୁମେ ଯାଇଛ, that is what the fact. କ'ଣ ତୁମେ ଜାଣିଛ, କେତେ ଡିଗ୍ରୀ ପାଇ ଯାଇଛ ତାହା ନୁହେଁ। ଇଏ ତ ସରିଗଲାଣି, ସେ ଡିଗ୍ରୀ ପାଖରେ ଇଏ ତ 23 ବର୍ଷ 25 ବର୍ଷ ଭିତରେ ପାଠପଢ଼ା ସରିଗଲା, PhD ନେଇକି ଆପଣ ୟୁନିଭର୍ସିଟିକୁ ପଳେଇ ଆସିଛନ୍ତି। That is not your problem. ପ୍ରୋବ୍ଲେମଟା ହେଉଛି କ'ଣ, ତାକୁ ଚେତନାରେ କେତେ ବାଟ, ସେଇଟାକୁ ପ୍ରାକ୍ଟିକାଲି କେତେ ବାଟ ଚେତନାରେ ଯାଇଛ, ତାହା ହିଁ ହେଉଛି ଜିନିଷ, ତାହା ହିଁ ସେଇ ଜିନିଷ ହେଉଛି କଥାବାର୍ତ୍ତା, ତାକୁ ସେଇଆକୁ ସେଇ ହେଉଛି ଅନୁଶୀଳନ ଜିନିଷ। ଆଉ ନହେଲେ ପୋଥି ବାଇଗଣ ହେଇକି ରହିଯାଇଛି, ସବୁ ଯାକ ପଢ଼ିଛି। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ୍ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ୍। ପରୀକ୍ଷା ଦେବା ପାଇଁ ଯିବ, ପାଠଟା ମନେ ରଖିକି ଯିବ, କୋଶ୍ଚିନ୍ ପଡ଼ିଲେ ଯାଇକି ଆନ୍ସର୍ ଦେବ। କିନ୍ତୁ ତାକୁ କ'ଣ କରିଛ ନା ବହିରେ ଥାଉ କପି କରିବି। ପରହସ୍ତ ମାନେ ଗତ ଧନ, ଲୋକକୁ ଧାନ ଧାର ଦେଇଦେଇଛ, ଅପେକ୍ଷା କରୁଛ ସେ ପଇସା ଆସିଲେ ମୋ ଝିଅ ବାହାଘର କରିବି। ଯେଉଁଦିନ ବାହାଘର ତା ପୂର୍ବ ଦିନ ପର୍ଯ୍ୟନ୍ତ କେହି ଦେଖାନାହାନ୍ତି, କିଏ କୁଆଡ଼େ ପଳେଇଗଲେଣି। ଯାହା ହେବା କଥା ହେବ, ଆଉ କ'ଣ। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ୍ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ୍। ସେ ବିଦ୍ୟା କାମରେ ଆସିବ ନା ସେ ଧନ ଆପଣଙ୍କର କାମରେ ଆସିବ? ତେଣୁ this is what ଆମେ କାନ୍ଦିବୁ ସେତେବେଳେ, ଆଉ କିଛି ଉପାୟ ନାହିଁ, ଆମେ ସେତେବେଳେ କାନ୍ଦିବୁ, କିନ୍ତୁ କିଏ ଅଥିବ ଆଉ ବୁଝିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହାକୁ ପଢ଼ିଲେ ତାକୁ ଦୁଇ ତିନି ଲାଇନରେ ଆମେ ଟିକେ ଚେଷ୍ଟା କରିବା ବୁଝିବା ପାଇଁ କ'ଣ ତାର ସତ୍ୟ ଅଛି। What the mind normally knows is only a fragment of the truth constructed by the reasoning. ମନ ଯାହା ଜାଣିଛି ସେ କେବଳ ରିଜନିଂ, ତା ବ୍ୟତୀତ ଅନ୍ୟ କିଛି ଜାଣିନି। ସେଇ ରିଜନିଂ ଉପରେ ଭରସା କରିକି ଜାଣିଛି, ପାର୍ସିଆଲି ଜାଣିଛି, କିଛିଟା ଜାଣିଛି, ସର୍ଫେସ୍ରୁ ଜାଣିଛି। In the action of the higher consciousness upon the mind, ଯେତେବେଳେ ଉଚ୍ଚତର ଚେତନା ମନ ଉପରେ କାମ କରିବା ଆରମ୍ଭ କରେ, truth begin to reveal themselves. ସେତେବେଳେ ସତ୍ୟ କ'ଣ କରିବ ନା ନିଜକୁ ନିଜେ କ'ଣ କରିବ, ବିସ୍ତାରିତ ହେବା ଆରମ୍ଭ କରିବ, ରିଭିଲ୍ କରିବ, ଲୁଚେଇ ରଖିଦେଇଛି ତାକୁ ରିଭିଲ୍ କରିବା ଆରମ୍ଭ କରିବ। ସେତେବେଳେ ଆମର ଯେଉଁ ମେଣ୍ଟାଲ ଲେବର, ୱିଦାଉଟ୍ ମେଣ୍ଟାଲ ଲେବର, କାହିଁକିନା ସେ ଉଚ୍ଚତର ସତ୍ୟ ଆସିକରି କାମ କରିବ, ଚେତନା ଆସି କାମ କରିବ। In quick lightning of flashes, ଜାଣିପାରିବନି କେତେ ଶୀଘ୍ର କାମ କରିବ, ଯେମିତି ଚପଳା ଚକ୍ରି କରିକିରି ଯେମିତି ବିଜୁଳି ମାରିକିରି ପଳାଉଛି, ଠିକ୍ ସେଇଭଳିଆ। ଆଜ ଉପନିଷଦକୁ ତାକୁ କହୁଛି ଆଜ୍ ଦ ଷ୍ଟେଡି ଏମର୍ଜେନ୍ସ, ଫଟକିରି ଆସିକିରି ପହଞ୍ଚିବ, କାମ କରିବ, କାମ କରିଦେଇକି ଚାଲିଯିବ, ଆପଣ ଜାଣିପାରିବେନି। As the truths so self revealed as are whole, self revealed, ନିଜକୁ ନିଜେ ସତ୍ୟକୁ ଯେତେବେଳେ ପ୍ରକାଶ କରିବ, ଯାହାକୁ ଉପନିଷଦରେ ଆପଣ ପଢ଼ିଛନ୍ତି, ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଲାଇଟନିଂ, ଲାଇକ୍ ଗୋଟେ ଲାଇଟନିଂର ଗୋଟେ ଫ୍ଲାସ୍ ଭଳିଆ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଗକୁ ଯିବା। So also there are moments of the inspiration. ଗୋଟେ ଗୋଟେ ସମୟରେ ଆପଣଙ୍କ ଭିତରୁ କିଛି ଇନ୍ସପିରେସନ୍ ଆସୁଛି, ମୋମେଣ୍ଟସ୍ ଅଫ୍ ଇନ୍ସପିରେସନ୍, ଯେଉଁଥିରେ କି ଯେଉଁ ମୋମେଣ୍ଟସ୍ ଅଫ୍ ଇନ୍ସପିରେସନ୍ ଗୋଟେ ଗୋଟେ ସବୁବେଳେ ଆସେ ନାହିଁ। Which ପୋର୍ ନଲେଜ୍, ଆପଣଙ୍କ ଭିତରେ ଜ୍ଞାନ ଗୁଡ଼ାକୁ ଢାଳି ଦେବେ, ପ୍ରୋଭାଇଡେଡ଼ ଆପଣ ଯଦି ପ୍ରସ୍ତୁତ। ସବୁବେଳେ ଆସନ୍ତିନି। କହିଲା ନା, मूरख भी अच्छी बात करता है लेकिन कभी कभी। ଏଇଭଳିଆ ଇନ୍ ମୋମେଣ୍ଟସ୍ ଆଗରୁ ଗୋଟେ ପଢ଼ିଛନ୍ତି, when the inner lamps are lit, life's cherished legacies are left outside, Our spirit sits alone and speaks to our gulfs. ସେ ବେଳେବେଳେ, ସବୁବେଳେ ନୁହେଁ। ସଡନ୍ ଫ୍ଲାସ୍ ଯେମିତି ଆପଣ ଶବ୍ଦ କହିଲେ, ସେମିତି ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିବ। ନଲେଜ ମାନେ pours knowledge in words, sound forms, ଶବ୍ଦ ଭଳିଆ, ଆଉ କ'ଣ କରିବ ନା ଗୋଟେ ଗୋଟେ ଅକ୍ଷର ଭଳିଆ, ଏମିତି ସବୁ କ'ଣ କରିବ, ସେ ଆସିକରି ପହଞ୍ଚିବ। That were not fashioned by the human faculty. ସିଏ ଯେଉଁ ଶବ୍ଦ ଆସିବ, ୱାର୍ଡ଼ କିମ୍ବା କ'ଣ ଆସିବ, ସାଉଣ୍ଡ, ଶବ୍ଦ, ଏଗୁଡ଼ା ସବୁ ଆସିବ, ଯେଉଁଟାକି ନର୍ମାଲି ମଣିଷର ମନ କେବେ ତା ସହିତ ଜମା ପରିଚିତ ନୁହେଁ। ସେଇ ଯେଉଁ ୱାର୍ଡ଼ ଗୁଡ଼ାକ, ସେ ୱାର୍ଡ଼ ଗୁଡ଼ାକ କେଉଁଠୁ ଆସୁଛି? ସେ ଆସୁଛି out of the silence of the infinity, loaded with the bright content. Silence of the infinity, ସେଇ ଯେଉଁ ଅସୀମ ଇନଫିନିଟିଙ୍କର ଯେଉଁ ପ୍ରଶାନ୍ତି ଅଛି, ଯେଉଁ ଶାନ୍ତ ନିରବତା ଅଛି, ତାରି ଭିତରୁ ଆସୁଛି, ନେଇକରି ଆସୁଛି ସାଙ୍ଗେ ସାଙ୍ଗେ। କ'ଣ ନା ଔଜ୍ଜଲ୍ୟରେ ଭରା, ଲୁଚିକରି ଆସୁନି। ବ୍ରାଇଟ୍ କଣ୍ଟେଣ୍ଟ ସେ ଧରିକରି ଆସୁଛି। From the silence of the infinity ସେ ଆସୁଛି, ମଣିଷ ଭିତରେ ଦେଇକି ପ୍ରବାହିତ ହେଉଛି। ଆଉ ବେଳେବେଳେ, ସବୁବେଳେ ନୁହେଁ। ଯେଉଁମାନେ ସଚେତନ, ଯେଉଁମାନେ ସତର୍କ, ସେମାନେ ପାଉଛନ୍ତି। ଆପଣଙ୍କୁ ଆସିକରି ପହଞ୍ଚୁଥିବ ରାତିରେ, ଆପଣ ଗୋଟେ ସତ୍ୟକୁ ଖୋଜୁଛନ୍ତି, ହଠାତ୍ ଦେଖିବେ ରାତିରେ ସେ ସତ୍ୟଟା ରିଭିଲ୍ ମାନେ କରିଯାଉଛି, କିଛି ଗୋଟେ କହିଦେଉଛି। ସେଇ ସମୟରେ ଯଦି ଆପଣ ସଚେତନ ଥିବେ, ସାଙ୍ଗେ ସାଙ୍ଗେ ଉଠିବେ। ଉଠିକରି ରାତିରେ କ'ଣ କରିବେ ନା ଡାକିକରି କହିଦେବେ ଯେ କ'ଣ ନା ଏ ସତ୍ୟଟାକୁ ମୁଁ କେମିତି ଗ୍ରହଣ କରିବି, ଏ ଜିନିଷ କହିଦେବେ। ସାଙ୍ଗେ ସାଙ୍ଗେ ଉଠିବେ, ଲେଖିଦେବେ। କିନ୍ତୁ କହିବେ, ନାଇଁ ନା, ଥାଉ, କାଲି ସକାଳକୁ ଦେଖିବା। ଆଉ ସାଙ୍ଗେ ସାଙ୍ଗେ ସେ ପଳେଇବ। ଦୁଇଥର ତିନିଥର ଆସିବ, ଯଦି ଆପଣ ତାକୁ ନେଗ୍ଲେକ୍ଟ କରିବ, ତାପରେ ଆଉ ଆସିବନି। The sense is too thrilled with the contact. ଆମ ଭିତରେ ଯେଉଁ ଇନ୍ଦ୍ରିୟ ଗୁଡ଼ା ସେ କମ୍ପି ଉଠେ ଯେଉଁ ସଂଯୋଗରେ ସେ ଯେତେବେଳେ ଆସି ପହଞ୍ଚିବ। Normally beyond the scope of the physical operation, ଯେଉଁଟାକି ସାଧାରଣ ଭାବରେ ଫିଜିକାଲ୍ ଅପରେସନରେ ଯେଉଁ ଇନ୍ଦ୍ରିୟ ଗଣକ ଯେମିତି କାମ କରିବା କଥା ସେମିତି ନୁହେଁ। ସେ ସାଉଣ୍ଡ ଆସିଲା, ସେ ଚେତନା ପଶିଲା ପରେ ହଠାତ୍ ଥରି ଉଠନ୍ତି, କମ୍ପି ଉଠନ୍ତି। The concrete calm, peace, joy and power come down. Their own hold senses କହୁଛି କ୍ୟାପ୍ଟିଭ୍। ସେତେବେଳେ କ'ଣ କରନ୍ତି? ତା ଭିତରକୁ, ଆପଣଙ୍କ ଭିତରୁ ଚାରିଟା ଜିନିଷ ଫ୍ଲୋ କରେ: calm, concrete calm, peace, power ଆଉ ଜୟ। ଇଏ ତା ଭିତରେ କ'ଣ କରିବେ ନା ଧୀରେ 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 ପ୍ରବେଶ କରିବା ଆରମ୍ଭ କରିବେ। That କମ୍ ଆସିବେ on their own, hold the sense captive. ସେତେବେଳେ ସେମାନେ ଯେତେବେଳେ ଆସିକରି ପହଞ୍ଚିବେ, ସେମାନେ କ'ଣ କରିବେ ନା ଇନ୍ଦ୍ରିୟକୁ ସେମାନେ କ'ଣ କରିବେ ନା କ୍ୟାପ୍ଟିଭ୍ କରିନେବେ, ବାନ୍ଧି ନେବେ, ସିଜ୍ କରିଦେବେ, ବନ୍ଧନ କରିନେବେ। ସେତେବେଳେ ଆଉ ସେନ୍ସ ଅର୍ଗାନ କାମ କରିବନି, ସେମାନଙ୍କ କ୍ରିୟା ଆରମ୍ଭ କାମ କରିବା ଆରମ୍ଭ କରିବ। ସେତେବେଳେ ଆପଣ ଭାବିବେ, ମୋ ସେନ୍ସ ଗୁଡ଼ା କୁଆଡ଼େ ଗଲା, କାହିଁକି କାମ କରୁନି? ବେଳେବେଳେ ଆପଣ କହିବେ ମୁଁ ନିଷ୍କ୍ରିୟ ହେଇଯାଉଛି, ବେଳେବେଳେ କହୁଛନ୍ତି ମୁଁ ବାହାରେ ରହିଛି, କେଉଁ ଚେତନା ରହିଛି ମୁଁ ଜାଣିପାରୁନି। ନା, ସେମାନେ ଆସି ତାକୁ ସିଜ୍ କରିଦେଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି the springs of the divine love. ପ୍ରଥମେ କହିଥିଲେ କାନ କଥା କହି, ମାଇଣ୍ଡ କଥା କହିଥିଲେ, ତାପରେ ଶ୍ରବଣ ଇନ୍ଦ୍ରିୟ କଥା କହିଲେ, ତାପରେ କହିଲେ ଆମର ସେନ୍ସ ଇନ୍ଦ୍ରିୟ କଥା କହିଲେ, ତାପରେ ଆମର ଭଲ ପାଇବା କଥା କହୁଛନ୍ତି, ଲଭ୍ କଥା କହୁଛନ୍ତି। ତେଣୁ ଯେତେବେଳେ spring of the divine love, ordinary love ତ ଇଏ ପ୍ରତି ମୁହୂର୍ତ୍ତରେ ଆସୁଛି ଯାଉଛି, ସେ କ'ଣ ନାହିଁ କ'ଣ କରୁଛି। କିନ୍ତୁ ଯେଉଁ ଡିଭାଇନ୍ ଲଭ୍ର ଯେଉଁ ସ୍ପ୍ରିଙ୍ଗ ଅଛି, ସିଏ କ'ଣ ହେଉଛି? Struck and heart goes out of the to meet all the universe. ସେତେବେଳେ ଯେଉଁ ହୃଦୟଟା ଯେଉଁ ସଂକ୍ଷିପ୍ତ ହେଇକି ରହିଛି, ଆମ ଭିତରେ ସୀମିତ ହେଇକି ରହିଛି, ମୋ ପରିବାର ଭିତରେ ସୀମିତ ହେଇଛି, ବନ୍ଧୁ ଭିତରେ ସୀମିତ ହେଇଛି, ସେଇଟା ବାହାରି ଯାଏ କେଉଁଠିକି? ୟୁନିଭର୍ସାଲ ହେବା ପାଇଁ, ଟୁ ଏମ୍ବ୍ରାସ୍ ଦ ୟୁନିଭର୍ସ। ସେତିକିବେଳେ କ'ଣ ହେଉଛି? ୟୁଜୁଆଲି କ'ଣ ହେଉଛନ୍ତି? Feared and avoided by the limited ego mind centric being. ମୁଁ ବାହାରକୁ ଯିବି, କାହା ସହିତ ମିଶିବି, କାହାକୁ ପ୍ରେମ ବାଣ୍ଟିବି, କାହାର ପ୍ରେମକୁ ଉଧାର ନେବି, ଯେଉଁଟାକି ସାଧାରଣ ଭାବରେ ମନଟାକୁ ଗୋଟେ ଡରେ, ପ୍ରତ୍ୟାଖ୍ୟାନ କରିଦିଏ। କିନ୍ତୁ ଯେତେବେଳେ ଇଏ ଜିନିଷ ଆସି ପହଞ୍ଚିଲା ପରେ କ'ଣ ହେବ? ସେତେବେଳେ ବିଶାଳ ହେଇଯିବେ। ଦୁନିଆର ପ୍ରେମଟା ଆପଣଙ୍କର, ଆପଣଙ୍କ ପ୍ରେମଟା ଦୁନିଆର। ୱାଇଡେନ୍ your love. ସେତେବେଳେ ସେ ଭୟ ରହେନି। ତେଣୁ ତାପରେ କହୁଛନ୍ତି love sees behind the appearances. ଯେଉଁଗୁଡ଼ା ଦେଖାଯାଉଛି, ଆପିୟରାନ୍ସ ମାନେ ଯେଉଁଟା ପ୍ରତୀୟମାନ ଦେଖାଉଛି, ତା ପଛପଟେ ଯେଉଁ ସତ୍ୟଟା ଅଛି, ସେଟାକୁ ପ୍ରେମ ଜାଣିଦିଏ, ରେକଗ୍ନାଇଜ୍ ମଧ୍ୟ କରିଦିଏ। କାହିଁକି ନା କରୁଛି କାହାକୁ ରେକଗ୍ନାଇଜ୍? ଯିଏ ମାନେ କ'ଣ କରୁଛି, ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ଯିଏ ଷ୍ଟ୍ରଗଲ୍ କରୁଛି, ତାକୁ ସେ କ'ଣ କରିବ ନା ତାକୁ ଚିହ୍ନିପାରେ। ଏବଂ ଗୋଟେ କିଛି କାହା ଦ୍ୱାରା? ଥ୍ରୁ ମୋମେଣ୍ଟସ୍, ତାର ଗତିବିଧି ଦ୍ୱାରା। କିନ୍ତୁ ଯେଉଁଟାକି taken wrong or perverted form, ଯେଉଁଟାକି ପ୍ରେମ, ଯେଉଁଟାକି ଦିବ୍ୟ ପ୍ରେମର ପରଭର୍ଟେଡ୍ ଫର୍ମ ହେଉଛି ହ୍ୟୁମାନ୍ ଲଭ୍। ସେ ଗୋଟେ ପ୍ରକାର ଦେଖାଯାଉଛି ଆପିୟରାନ୍ସ, କିନ୍ତୁ ଯେତେବେଳେ ଦିବ୍ୟ ପ୍ରେମ ଆସି ପହଞ୍ଚିବ, ଯେତେବେଳେ ପଶିବା ଆରମ୍ଭ କରିବ, ସେତେବେଳେ ଯାହା ଦେଖାଯାଉଛି ତା ସେପଟକୁ ସେ ଦେଖିବା ଆରମ୍ଭ କରିବ। ସେତେବେଳେ ସେ କ'ଣ କରିବ? ମାନବର ଯେଉଁ ସୀମିତ, ତା ସୀମିତ ପ୍ରେମକୁ ସିଜ୍ କରିନେବ ଏବଂ ତା ଭିତରେ ଯେଉଁ ସତ୍ୟ ଅଛି, ତାର ଗତିବିଧି ତା ଭିତରକୁ ପ୍ରବେଶ କରିବ। ଏବଂ ସେ ଯେଉଁ ପରଭର୍ସନ୍ ଅଛି, ଯେଉଁ ପରଭର୍ସନ୍ ଆପଣ ଦେଖୁଛନ୍ତି, ସେ ପରଭର୍ସନ୍ ଯେଉଁ ଦେଖାଯାଉଛି, ସେ ପରଭର୍ସନ୍ ଗୁଡ଼ାକ କ'ଣ କରିବ? ଧୀରେ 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 ଅପସରେଇ ଦେବ। ତେଣୁ ସେତେବେଳେ କ'ଣ କରିବେ ନା ଆଉ ଯେଉଁ ସୀମିତତା, ସଂକୀର୍ଣ୍ଣତା, ପରଭର୍ସନ୍, ଇଏ ସବୁ ଜିନିଷ ଭିତରେ ଆପଣ ତା ଦେହରୁ ଧୀରେ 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 ବାହାରି ଚାଲିଯିବେ। ଏଇଟା ଆମ ପାଇଁ ଚେଷ୍ଟାରେ ନୁହେଁ। କେତେବେଳେ ନା ସେଇ ଯେଉଁ ଭେଲ୍ଟା, ଯାହାକୁ କି ମାଇଣ୍ଡ କଳ୍ପନା କରିନି, ସେ ଭେଲ୍ଟା ଯେତେବେଳେ ନିଜକୁ ଅପସରେଇ ନେବ, ଅନଭେଲ୍ ହେଇଯିବ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଧନ୍ୟବାଦ।